ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା 2024 ମସିହାରେ ହେବାକୁ ଥିବା ଆପଣଙ୍କର OTET exam ସମ୍ପର୍କରେ। OTETର ଯେଉଁ ସିଲାବସ୍ରେ ଆପଣଙ୍କର ରହିଛି ଓଡ଼ିଆ ପେଡ଼ାଗୋଜି, ଠିକ୍ ଅଛି, ଓଡ଼ିଆ ପେଡ଼ାଗୋଜି ଯାହାକି ଆପଣ 10 ମାର୍କର ଆସିବ। ତ ସେଇ ଯେଉଁ 10 ମାର୍କ ପାଇଁ ତା'ର କ'ଣ କ'ଣ ସିଲାବସ୍ ରହିଛି ଏବଂ କେଉଁଠୁ ପ୍ରିପେୟାର କଲେ ଆମେ ସେ କ୍ୱେଶ୍ଚନ୍ ଗୁଡ଼ିକୁ ଆଟେଣ୍ଡ କରିପାରିବା, ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ତ ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଆ ପେଡ଼ାଗୋଜି ଯେଉଁ ରହିଛି ଆପଣଙ୍କର, ସେଇଟା କେଉଁଠି ରହିଛି ନା ସିଟି ଫାର୍ଷ୍ଟ ଇୟର୍ ବୁକ୍ରେ, ଠିକ୍ ଅଛି। ସିଟି ଫାର୍ଷ୍ଟ ଇୟର୍ ଯେଉଁ ବୁକ୍ ରହିଛି PC 1, ତ ସେଇଠି ଆପଣଙ୍କର ରହିଛି। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଯେଉଁ ଆପଣଙ୍କର 10ଟି ପେଡ଼ାଗୋଜିର କ୍ୱେଶ୍ଚନ୍ ଆସୁଛି, କେଉଁ କେଉଁ ସେକ୍ସନ୍ରୁ କେତେ ମାର୍କ ଆସୁଛି, କେଉଁଠୁ କେଉଁଠୁ ଆପଣଙ୍କର କ୍ୱେଶ୍ଚନ୍ ତିଆରି ହେଉଛି। ତ ଚାଲନ୍ତୁ ଦେଖିବା ପ୍ରଥମେ ସିଲାବସ୍ କ'ଣ ରହିଛି। ଆଜି ଆମେ ଗୋଟେ ଭିଡ଼ିଓରେ କଭରେଜ୍ କରିବା ଆପଣଙ୍କର ଯେଉଁ ରହିଛି ଓଡ଼ିଆ ପେଡ଼ାଗୋଜି, ଠିକ୍ ଅଛି। ଦେଖନ୍ତୁ, ମାତୃଭାଷା ଶିକ୍ଷାଦାନ, ଜ୍ଞାନ ପାଇଁ ପଠନ, ଲିଖନ କୌଶଳ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପାଠ ଯୋଜନା, ମୂଲ୍ୟାୟନ, ଠିକ୍ ଅଛି। ତ ବନ୍ଧୁଗଣ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଆମେ ପ୍ରଥମେ ଦେଖିବା ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ଶିକ୍ଷଣ। ତ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ଶିକ୍ଷଣ କହିଲେ ଆମେ କ'ଣ ବୁଝୁଛୁ ନା ଶିଶୁଟି ଯେତେବେଳେ ବିଦ୍ୟାଳୟକୁ ଯାଏ ତ ସେଇଟା ତା'ର କ'ଣ ପ୍ରାଥମିକ ସ୍ତର। ଯେତେବେଳେ ସିଏ ପ୍ରଥମ କ୍ଲାସ୍କୁ ଯାଉଛି ବା ଦ୍ୱିତୀୟ, ସେ ଯେଉଁ ସ୍କୁଲରେ ସେ ଯାଇ ଆଡ଼ମିସନ୍ ହେଉଛି, ଠିକ୍ ଅଛି, ତ ସେଇଟାକୁ ଆମେ ପ୍ରାଥମିକତା ବୋଲି କହୁଛୁ। ତ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ଶିକ୍ଷଣ କିପରି ହେଇପାରିବ ନା ପିଲାଟି ଯେଉଁ ଭାଷାରେ ଘରେ ସେ କଥା ହେଉଛି ବା ପଡ଼ୋଶୀଙ୍କ ସହିତ କଥା ହେଉଛି ବା ସାଙ୍ଗସାଥୀଙ୍କ ସହିତ ମିଶୁଛି, କେଉଁ ଭାଷାରେ ସିଏ ମିଶେ ନା ମାତୃଭାଷାରେ ମିଶେ। ତ ସେଇ ମାତୃଭାଷାଟା ଆମର ପ୍ରାଥମିକ ସ୍ତରରେ ଶିକ୍ଷାଦାନ ଦିଆଯାଏ। ତ ସେଇଟା ଯେଉଁ ରହିଛି କିଭଳି ଭାବରେ ଦିଆଯାଏ, ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ମାତୃଭାଷାର ସଂଜ୍ଞା ଓ ସ୍ୱରୂପ, ଠିକ୍ ଅଛି। ମାତୃଭାଷାର ସଂଜ୍ଞା ଆଉ ସ୍ୱରୂପ କ'ଣ ରହିଛି ନା ସାଧାରଣ ଭାବେ ମା କୋଳରୁ ଶିଖିଥିବା ଭାଷାକୁ ମାତୃଭାଷା କୁହାଯାଏ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସାଧାରଣ ଭାବେ ମା କୋଳରୁ ଶିଖିଥିବା ଭାଷାକୁ ମାତୃଭାଷା ବୋଲି କୁହାଯାଏ। ତ ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ପ୍ରଥମେ ସେ ମା କୋଳରୁ ଶିଖିଥାଏ, ତାପରେ ପରିବାର ସଦସ୍ୟମାନଙ୍କ ସହିତ ମିଶିଥାଏ। ତାପରେ ଏଇ ଜିନିଷଟି ଆପଣଙ୍କୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆପଣଙ୍କର ପ୍ରାୟ 3ରୁ 4 ଥର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିସାରିଛି। ମାତୃଭୂମି ମାତୃ ଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ମାତୃଭୂମି ମାତୃ ଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଏଇଟା କିଏ କହିଥିଲେ ଆପଣଙ୍କର ନା ମନେ ରଖିବେ, ଏଇଟା କହିଥିଲେ ଆପଣଙ୍କର ଗଙ୍ଗାଧର ମେହେର, ଠିକ୍ ଅଛି। ମାତୃଭୂମି ମାତୃ ଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଏଇଟା ଆପଣଙ୍କର ଗଙ୍ଗାଧର ମେହେର ଲେଖିଥିଲେ। ତ ବନ୍ଧୁଗଣ, ଏଇଟା ଆପଣଙ୍କର ବିଗତ ଯେଉଁ ଏକ୍ଜାମ୍ ହେଇଛି OTET exam previous year କଥା କହୁଛି, ଆପଣଙ୍କ 3ରୁ 4 ଥର ଆପଣମାନଙ୍କ ପାଇଁ ଏଇଟା ଆସିସାରିଛି ଅଲରେଡ଼ି, ଠିକ୍ ଅଛି। ତ ଏଇଟା ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଜାତୀୟ ପାଠ୍ୟକ୍ରମ ଆଧାର 2005 ଭିତ୍ତିରେ ମାତୃଭାଷା ଓ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏଇଠି ଆପଣ ଗୋଟେ କଥା ମନେ ରଖିବେ, 1986 ଜାତୀୟ ଶିକ୍ଷାନୀତିରେ ଉଲ୍ଲେଖ କରାଯାଇଛି, ଠିକ୍ ଅଛି। 1986 କ'ଣ ନା ଜାତୀୟ ଶିକ୍ଷାନୀତି। 1993 ମସିହାରେ ବୋଝମୁକ୍ତ ଶିକ୍ଷାର ଏକ ରିପୋର୍ଟ ଶିକ୍ଷାର ଗୁଣାତ୍ମକତା ଉପରେ ପର୍ଯ୍ୟବସିତ ଥିଲା। ତ କେତେରେ ନା 1993, ଠିକ୍ ଅଛି। 1993 ମସିହାରେ ଆପଣଙ୍କର ବୋଝମୁକ୍ତ ରିପୋର୍ଟ କଥା କୁହାଯାଇଛି।
ଯେଉଁଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ସେଇ କଥାଟା ହିଁ ଆପଣଙ୍କୁ ଜଣାଇ ଦେଉଛି। ଏଇଟା ଗୋଟେ ମନେ ରଖିବେ, ଜାତୀୟ ପାଠ୍ୟକ୍ରମ ଆଧାର 2005, ରାଜ୍ୟ ପାଠ୍ୟକ୍ରମ ଆଧାର 2007। ଠିକ୍ ଅଛି। ଜାତୀୟ ପାଠ୍ୟକ୍ରମ ଆଧାର 2005, ରାଜ୍ୟ ପାଠ୍ୟକ୍ରମ ଆଧାର 2007। ମାତୃଭାଷାର ଲକ୍ଷ୍ୟ ଉଦ୍ଦେଶ୍ୟ। ଠିକ୍ ଅଛି। ଆମେ ଯେଉଁ ମାତୃଭାଷା ଶିଖୁଛେ ବା ପ୍ରାଥମିକ ସ୍ତରରେ ଆମେ ଯେଉଁ ପାଠ ପଢ଼ାଉଛୁ, ତ ତା'ର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ରହିଛି? ଠିକ୍ ଅଛି। ଭାଷା ପ୍ରୟୋଗ ପାଇଁ କୌଶଳ ଶିକ୍ଷା। ଭାଷା ଯେଉଁ ଆମେ ପ୍ରୟୋଗ କରୁଛୁ, ଯେଉଁ କଥା ଗୁଡ଼ିକୁ ଆମେ ଶିଖୁଛୁ, ତାକୁ ତ ଆମେ ପ୍ରୟୋଗ କରୁଛୁ ନା। ତ ସେ ଯେଉଁ ପ୍ରୟୋଗ କରୁଛୁ, ତା'ର କୌଶଳ ଶିକ୍ଷା କେମିତି ଆମେ କରିପାରିବା? ଠିକ୍ ଅଛି, ଚାଲନ୍ତୁ ଦେଖିବା। ମାତୃଭାଷା ଶିକ୍ଷାଦାନ ବେଳେ ନିମ୍ନଲିଖିତ ଦକ୍ଷତା ଗୁଡ଼ିକୁ କିପରି ବିକାଶ ହୋଇପାରିବ, ସେ ବିଷୟରେ ଗୁରୁତ୍ୱ ଦିଆଯିବା ଉଚିତ। ଆମେ ଯେତେବେଳେ ମାତୃଭାଷା ମାଧ୍ୟମରେ ପାଠ ପଢ଼ାଉଛୁ ପ୍ରାଥମିକ ସ୍ତରରେ, ତ ନିମ୍ନଲିଖିତ ଦକ୍ଷତା ଗୁଡ଼ିକୁ କିପରି ଆମେ ବିକାଶ କରିପାରିବା, ସେ ବିଷୟରେ ଗୁରୁତ୍ୱ ଦିଆଯିବା ଉଚିତ। ମନେ ରଖିବେ ବନ୍ଧୁଗଣ, ଏଇଟା ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇ ଯେଉଁ 9ଟି ପଏଣ୍ଟ ରହିଛି, ଆପଣମାନଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ। ତ ଏଇ ଯେଉଁ ଦକ୍ଷତା, ପ୍ରଥମେ କ'ଣ ନା ଶ୍ରବଣ ଦକ୍ଷତାର ବିକାଶ, କଥନ ଦକ୍ଷତାର ବିକାଶ, ପଠନ ଦକ୍ଷତାର ବିକାଶ, ତାପରେ ଲିଖନ ଦକ୍ଷତାର ବିକାଶ, ଧାରଣାର ବୋଧଗମ୍ୟତା ସମ୍ପର୍କରେ ସହାୟତା ପ୍ରଦାନ, ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ପ୍ରଦାନ, ସ୍ୱଶିକ୍ଷଣ ବିକାଶ ସାଧନ, ଭାଷା ବ୍ୟବହାର ସମ୍ପର୍କରେ ସାମର୍ଥ୍ୟ ପ୍ରଦାନ, ଶବ୍ଦ ଭଣ୍ଡାର ବୃଦ୍ଧିରେ ସହାୟତା ପ୍ରଦାନ। ତ ବନ୍ଧୁଗଣ, ଏଇ ଯେଉଁ ଆପଣଙ୍କ 9ଟି ରହିଛି, ମନେ ରଖିବେ ସବୁବେଳେ, ଏଇଟା ଗୋଟିଏ ଆପଣଙ୍କର ସିଷ୍ଟମେଟିକ୍ ୱେରେ ଯାଏ, ଅର୍ଥାତ୍ ଗୋଟିଏ କ୍ରମରେ ଯାଏ। ଠିକ୍ ଅଛି, ଗୋଟିଏ କ୍ରମରେ, ଯେମିତିକି ଶ୍ରବଣ ପରେ କଥନ, କଥନ ପରେ ପଠନ, ପଠନ ପରେ ଲିଖନ, ଠିକ୍ ଏଇଭଳିଆ ହିଁ ଆପଣଙ୍କର ରହିଛି। ସିକ୍ୱେନ୍ସରେ ଗୋଟିଏ ଯିବ, ଗୋଟିଏ କ୍ରମରେ ଯିବ। ନାହିଁ କି ଶ୍ରବଣ ପରେ ଆପଣଙ୍କ ଲିଖନ ହେଇଯିବ, ଲିଖନ ପରେ ଶବ୍ଦ ଭଣ୍ଡାର ବୃଦ୍ଧି ହେଇଯିବ, ଏମିତି ହେଇପାରିବ ନାହିଁ। ଗୋଟିଏ ସିକ୍ୱେନ୍ସରେ ଯିବ। ଆପଣଙ୍କୁ ଏଇଠି କ୍ୱେଶ୍ଚନ୍ ପଚାରିଦେବ କ'ଣ ପଚାରିବ ନା ମାତୃଭାଷା ଶିକ୍ଷାଦାନରେ, ଠିକ୍ ଅଛି, କେତୋଟି ଦକ୍ଷତା ରହିଛି? ଯଦି କେତୋଟି ଦକ୍ଷତା ରହିଛି, ତାହେଲେ ଆପଣ କରିବେ 9ଟି କରିବେ, ଅପସନ୍ ଦେଖିକି କରିବେ। ଯଦି ସେଠି ପଚାରିଥିବ ସର୍ବନିମ୍ନ ଦକ୍ଷତା କେତେ, ତାହେଲେ 4 କରିବେ। ଯଦି ଆପଣଙ୍କୁ ଖାଲି ଦକ୍ଷତା କେତେ, ଅପସନ୍ ନମ୍ବର ନା ମାନେ ଅପସନ୍ରେ ଆପଣଙ୍କ 9 ଅଛି, ତାହେଲେ 9 କରିବେ। ଯଦି ଆପଣଙ୍କୁ ପଚାରିଥିବ ସର୍ବନିମ୍ନ ଦକ୍ଷତା କେତେ ନା 4ଟି, ସେଇ ଯେଉଁ ସର୍ବନିମ୍ନ ଦକ୍ଷତା 4ଟି, ସେଗୁଡ଼ିକ କ'ଣ କ'ଣ ନା ଶ୍ରବଣ, କଥନ, ପଠନ, ଲିଖନ। ଠିକ୍ ଅଛି। ତ ଏଇଟା ଗୋଟେ ସିକ୍ୱେନ୍ସରେ ହେବା ଦରକାର। ପ୍ରଥମେ ଶ୍ରବଣ, ତାପରେ କଥନ, ତାପରେ ପଠନ, ତାପରେ ଯାଇ ଲିଖନ ହେବ। ନାହିଁ କି ଏଟା ପରେ ସେଟା ହେଇପାରିବ ନାହିଁ, ଗୋଟେ କ୍ରମରେ ଯିବ। ଚାଲନ୍ତୁ ଦେଖିବା ଶ୍ରବଣ ଦକ୍ଷତାର ବିକାଶ ସାଧନ। ବିଚାର କରି ଦେଖିଲେ ଶୁଣିବା, କହିବା, ପଢ଼ିବା ଓ ଲେଖିବା କାମ ମଧ୍ୟରୁ ଏହି ଶୁଣିବା କାମଟି ସର୍ବପୁରାତନ। ଠିକ୍ ଅଛି। ଯେତେବେଳେ ବି ଆମେ ଯାହା କିଛି କରୁଛୁ, ପ୍ରଥମେ ଆମେ ଶୁଣୁଛୁ, ତାପରେ ବୁଝୁଛୁ, ତାପରେ ଯାଇ କରୁଛୁ। ଜନ୍ମ ପରେ ପରେ ଶିଶୁଟି ଶୁଣିବା କାମଟି ଆରମ୍ଭ କରିଥାଏ। ତ ଯେତେବେଳେ ଶିଶୁଟି ଜନ୍ମ ହୁଏ, ତାକୁ ଯେଉଁ ଆମେ କଥା କହୁଛୁ, ସେ ପ୍ରଥମେ କ'ଣ କରିଥାଏ ନା ସେ ପ୍ରଥମେ ଶୁଣିଥାଏ। ଠିକ୍ ଅଛି, ପ୍ରଥମେ ସେ ଶୁଣିଥାଏ। ଶୁଣିବା ଓ କହିବା ପରସ୍ପର ସହିତ ଜଡ଼ିତ। ଶୁଣିବା, ଶୁଣୁଛେ, ତାପରେ ଯାଇ ଆମେ କହୁଛେ। ତ ଶୁଣିବା ଆଉ କହିବା ପରସ୍ପର ସହିତ ଜଡ଼ିତ। ତେଣୁ ଶୁଣିବା ଦକ୍ଷତା ପୁରା ପୂର୍ଣ୍ଣତମ ବିକାଶ କରାଇବା ଆମର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ତାପରେ କଥନ ଦକ୍ଷତାର ବିକାଶ ସାଧନ। ଠିକ୍ ଅଛି। ଏହାକୁ ମାତୃଭାଷା ଶିକ୍ଷାର ଦ୍ୱିତୀୟ ଉଦ୍ଦେଶ୍ୟ ଭାବେ ବିବେଚନା କରାଯାଏ। କଥାରେ ଅଛି, କହିଲେ ଜାଣିଲେ କଥା ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। କଥା କହିବା ଗୋଟେ କଳା। ଠିକ୍ ଅଛି, କଥା କହିବାଟା ଗୋଟିଏ ଆପଣଙ୍କର କଳା। ତେଣୁ ପିଲାମାନେ ଭୟଶୂନ୍ୟ ଭାବରେ ନିଜର ମନର ଭାବକୁ ସ୍ୱାଭାବିକ ଭାବେ କହିବା ଦରକାର। ତ ମନର ଭାବକୁ ଠିକ୍ ଭାବରେ ପ୍ରକାଶ କଲେ ଶୁଣିବା ଲୋକ ବୁଝିପାରିବ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଯେତେବେଳେ ଆମେ କିଛି କହୁଛୁ, ସେଇଟା ଯଦି ଆମେ ଠିକ୍ ଭାବରେ କହୁଛୁ, ତାହେଲେ ଯାଇ ଜଣେ ବୁଝିପାରୁଛି। ଯଦି ଆମେ କହିବାଟାକୁ ଆମେ ଠିକ୍ ଭାବରେ ନ କହିପାରିବା, ମାନେ ନ କହିପାରିବା, ତାହେଲେ ସିଏ ବୁଝିପାରିବ ନାହିଁ। ଯଦି ଗୋଟେ କହିବାଟା ଠିକ୍ କରୁଛେ, ତାହେଲେ ସେ ବୁଝିବାଟା ଠିକ୍ ହେଇପାରୁଛି। ତାପରେ ରହିଛି ପଠନ ଦକ୍ଷତାର ବିକାଶ। ଠିକ୍ ଅଛି, ପଠନ ଦକ୍ଷତାର ବିକାଶ। ବିଦ୍ୟାଳୟରେ ପଢ଼ୁଥିବା ପିଲାଟି ନିଜେ ପଢ଼ି ଓ ଶିଖି ଜ୍ଞାନ ଆହରଣ କରେ।
ବହିରେ ଛପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଇତ୍ୟାଦିକୁ ପଢ଼ି ତାକୁ ବୁଝି ତା ଉପରେ ଆଲୋଚନା କରେ, ପଠନ ଦକ୍ଷତାର ବିକାଶ ହୋଇଥାଏ। ତ ପିଲାଟି କ'ଣ କରେ ନା ପ୍ରଥମେ ପଢ଼େ, ଠିକ୍ ଅଛି, ପ୍ରଥମେ ସେ ପଢ଼ିଲା, ତାପରେ ସେ ବୁଝୁଛି, ବୁଝିଲା ପରେ ଯାଇ ତାକୁ କାମରେ କ'ଣ କରୁଛି ନା କାମରେ ସେ ଲଗେଇ ପାରୁଛି। ତାପରେ ରହିଛି ଲିଖନ ଦକ୍ଷତାର ବିକାଶ। ତ ଯେତେବେଳେ ସିଏ କ'ଣ କହୁଛି ନା ପ୍ରଥମେ କହୁଛି, ପ୍ରଥମେ ସେ ନାହିଁ, ପ୍ରଥମେ ସେ ଶୁଣୁଛି, ତାପରେ ସେ କହୁଛି, ତାପରେ ସେ ପଢ଼ୁଛି, ତାପରେ ଯାଇ ସିଏ ଲେଖୁଛି, ଠିକ୍ ଅଛି। ତ ଲିଖନ ଦକ୍ଷତାଟା ମନେ ରଖିବେ ସବୁବେଳେ ସବୁବେଳେ ଉଚ୍ଚ କୋଟିର। ମିନ୍ସ କହିବାକୁ ଗଲେ କଥନ ପଠନ ଯେଉଁ ରହିଛି ଆପଣଙ୍କର ଶ୍ରବଣ, କଥନ, ପଠନ, ଲିଖନଟା ଆପଣଙ୍କର ଜଟିଳ। ମନେ ରଖିବେ, ଲିଖନଟା ଆପଣଙ୍କର ଜଟିଳ ପ୍ରକ୍ରିୟା। ତାପରେ ରହିଛି ଧାରଣାର ବୋଧଗମ୍ୟତା, ବ୍ୟାବହାରିକ ବ୍ୟାକରଣ, ଯେଉଁ ଆମେ ପଢ଼ୁଛୁ ବ୍ୟାକରଣ ତାକୁ କେମିତି ବ୍ୟବହାର କରିପାରିବା। ସ୍ୱଶିକ୍ଷଣ ମାନେ କ'ଣ ଆପଣଙ୍କର ନା ନିଜେ ନିଜେ ଶିଖିବା। ଭାଷାର ବ୍ୟବହାର, ଯାହା ବି ଭାଷା ସେ ଶିଖୁଛି ବା ଯାହା ବି ଶବ୍ଦ ସେ ଶିଖୁଛି, ଯାହା ବି ବାକ୍ୟ ସେ ଶିଖୁଛି, ତ ଭାଷାର ବ୍ୟବହାର ସେ କିପରି ଭାବରେ କରିପାରୁଛି, ତ ସେଇଟା ହେଉଛି ଆପଣଙ୍କର ପଠନ ଦକ୍ଷତାର ସରି ଭାଷାର ବ୍ୟବହାର, ଠିକ୍ ଅଛି, ଭାଷାର ବ୍ୟବହାର। ଶବ୍ଦ ଭଣ୍ଡାର ବୃଦ୍ଧି କ'ଣ ନା ଶବ୍ଦ ଭଣ୍ଡାର ବୃଦ୍ଧି, ଯେତେବେଳେ ପିଲାଟି ବିଭିନ୍ନ ପ୍ରକାରର ଶବ୍ଦ ସହିତ ପରିଚିତ ହେଉଛି, ବିଭିନ୍ନ ପ୍ରକାରର ପୁସ୍ତକ ପଢ଼ୁଛି, ସାଙ୍ଗସାଥି ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ ବା ପରିବାର ହୁଅନ୍ତୁ ବା ପଡ଼ୋଶୀଙ୍କ ସହିତ ଯେତେବେଳେ ମିଶୁଛି, ନୂଆ ନୂଆ ଶବ୍ଦ ସେ ଶିଖୁଛି, ତ ଯେତେବେଳେ ସେ ଶିଖୁଛି ତା'ର କ'ଣ ହେଉଛି ନା ଶବ୍ଦ ଭଣ୍ଡାରରେ ବୃଦ୍ଧି ହେଉଛି, ଶବ୍ଦ ଭଣ୍ଡାରରେ ବୃଦ୍ଧି ହେଉଛି। ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହିଥିଲି, କ'ଣ କହିଥିଲି ନା ଶ୍ରବଣ, କଥନ, ପଠନ, ଲିଖନ, ଏଇ ଚାରୋଟି ହେଉଛି ସର୍ବନିମ୍ନ ଦକ୍ଷତା। ଆଉ ଯେତେବେଳେ ଆପଣଙ୍କୁ ପଚାରିବ କେବଳ ଦକ୍ଷତା, ତାହେଲେ 9ଟି ରହୁଛି। ସେଗୁଡ଼ିକ କ'ଣ କ'ଣ ନା ଶ୍ରବଣ, କଥନ, ପଠନ, ଲିଖନ, ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର, ଶବ୍ଦ ଭଣ୍ଡାର ବୃଦ୍ଧି। ପଠନ ଦକ୍ଷତାର ବିକାଶ, ପଠନ ପ୍ରସ୍ତୁତି, ଠିକ୍ ଅଛି। ପଠନ ପ୍ରସ୍ତୁତିରେ ଟିକେ ଇମ୍ପୋର୍ଟାଣ୍ଟ ରହିଛି। ପଠନ ପ୍ରସ୍ତୁତି, ପିଲାମାନଙ୍କୁ ପଠନ ଯେଉଁ ପ୍ରସ୍ତୁତି କରିବା ଆମେ କେମିତି କରିପାରିବା ନା ପିଲାମାନଙ୍କୁ ନିୟମିତ ନିୟମିତ ବିଦ୍ୟାଳୟକୁ ଆସିବା ପାଇଁ ପ୍ରେରଣା ପ୍ରଦାନ କରିବା, ସମସ୍ତଙ୍କ ସ୍ନେହ ଓ ସ୍ୱୀକୃତି ଲାଭ କରିବା, ପିଲାର ଦୋଷ, ଭିନ୍ନକ୍ଷମ ପିଲାଙ୍କ ସମସ୍ୟାକୁ ଚିହ୍ନଟ କରିବା, ଧୀରଗାମୀ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ମୌଖିକ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେବା। ତାପରେ ଯେଉଁ ରହିଛି ଆପଣଙ୍କର ପଠନ ଶିକ୍ଷାଦାନ ପାଇଁ କେତେ ଗୁଡ଼ିଏ ପଦ୍ଧତିର ଆବଶ୍ୟକତା ରହିଛି। ବହୁତ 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 ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, ବହୁତ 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 ଇମ୍ପୋର୍ଟାଣ୍ଟ। ତ କ'ଣ କ'ଣ ସବୁ ପଦ୍ଧତି ରହିଛି ପଠନ ଦକ୍ଷତା ପାଇଁ, କ'ଣ କ'ଣ ପଦ୍ଧତି ରହିଛି, ଚାଲନ୍ତୁ ଆମେ ସେଇଟା ଡିସ୍କସନ୍ କରିବା। ପଠନ ଦକ୍ଷତାର ବିକାଶ, ଠିକ୍ ଅଛି, ପଠନ ଦକ୍ଷତାର ବିକାଶ। ପଠନ ଶିକ୍ଷାଦାନ ପାଇଁ କେତେ ଗୁଡ଼ିଏ ପଦ୍ଧତି ଆବଶ୍ୟକତା ରହିଛି। ଯେତେବେଳେ ବି ଆମେ କିଛି ପାଠ ପଢ଼ାଉଛେ, ତା'ର ସ୍ୱତନ୍ତ୍ର ଗୋଟିଏ ଗୋଟିଏ ଆପଣଙ୍କର ପଦ୍ଧତି ରହିଛି, ଆଉ ସେ ପଦ୍ଧତିମାନଙ୍କର ସମାହାରକୁ ପନ୍ଥା ବୋଲି କୁହାଯାଏ। କ'ଣ ନା ପଦ୍ଧତିମାନଙ୍କର ସମାହାରକୁ ପନ୍ଥା ବୋଲି କୁହାଯାଏ। ତ ଏଇ ଯେଉଁ ପଠନ ଶିକ୍ଷାଦାନ ପାଇଁ କେତେ ଗୁଡ଼ିଏ ଯେଉଁ ପଦ୍ଧତି ରହିଛି, ତ ଚାଲନ୍ତୁ ଡିସ୍କସନ୍ କରିବା କେଉଁ କେଉଁ ପଦ୍ଧତି ଖାଲି ଆପଣଙ୍କୁ ଜାଣିବାର ଅଛି। ତ ଏଇ ଭିତରୁ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ 100% ଆପଣଙ୍କର ଆସିବ। ପ୍ରଥମେ ହେଉଛି ବର୍ଣ୍ଣାନୁକ୍ରମିକ ପଦ୍ଧତି, ଠିକ୍ ଅଛି, କ'ଣ ନା ବର୍ଣ୍ଣାନୁକ୍ରମିକ ପଦ୍ଧତି। ତାପରେ ଆପଣଙ୍କର ରହିଛି ଶବ୍ଦାନୁକ୍ରମିକ ପଦ୍ଧତି, ତାପରେ ରହିଛି ଆପଣଙ୍କର ଛବି ପ୍ରଣାଳୀ, ତାପରେ ରହିଛି ଆପଣଙ୍କ ବାକ୍ୟ ପଠନ ପ୍ରଣାଳୀ, ତାପରେ ରହିଛି ଆପଣଙ୍କର ଗଳ୍ପ ପଠନ ପ୍ରଣାଳୀ। ତ ଆପଣଙ୍କର ପଠନ ପାଇଁ କେତୋଟି ପଦ୍ଧତି ରହିଛି ନା 5ଟି ରହିଛି। ପ୍ରଥମେ ହେଉଛି ଆପଣଙ୍କର ବର୍ଣ୍ଣାନୁକ୍ରମିକ ପଦ୍ଧତି, ଅର୍ଥାତ୍ ପ୍ରଥମେ ଛୁଆଟି କ'ଣ କରିବ ନା ଅ, ଆ, ହର୍ଷେଇ, ଦୀର୍ଘ, ହ୍ରସ୍ୱ, ଦୀର୍ଘ ଏଗୁଡ଼ାକ ବର୍ଣ୍ଣ ଗୁଡ଼ାକ ପ୍ରଥମେ ଶିଖିବ। ଦୁଇରେ ରହୁଛି ଆପଣଙ୍କର କ'ଣ ନା ଶବ୍ଦକ୍ରମିକ ପଦ୍ଧତି। ଶବ୍ଦକ୍ରମିକ ପଦ୍ଧତି କହିଲେ କ'ଣ ନା ଶବ୍ଦ ଶିଖିବ ସେ, ବଗ, ଶଗଡ଼, ହରିଣ, ଠିକ୍ ଅଛି, ସବୁ ଶବ୍ଦ ଗୁଡ଼ିକ ସେ ପରିଚିତ ହେବ। ତାପରେ ଛବି ପ୍ରଣାଳୀ। ଏଇଠି ଗୋଟେ ଚିତ୍ର ଦେଇଥିବ, ଠିକ୍ ଅଛି, ଏଇଠି ଗୋଟେ କ'ଣ ନା ଚିତ୍ର ଗୋଟେ ଦେଇଥିବ, ଏମିତି ଧର ଚିତ୍ର ଗୋଟେ ଦେଇଛି, ଏଇଟା କ'ଣ ବୋଲି ପଚାରିଛି, ଠିକ୍ ଅଛି, ସେଇଟା କମଳା କି ଜାଣିବ କି ସେଉ କି ଯାହା ବି ଆପଣଙ୍କ ଚିତ୍ର ଦେଖିକି ସେ କହିପାରିବ। ସେଇଟା ହେଉଛି ଆପଣଙ୍କର ଛବି ପ୍ରଣାଳୀ। ବାକ୍ୟ ପଠନ ପଦ୍ଧତି କ'ଣ ନା ଛୋଟ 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 ବାକ୍ୟକୁ ଦେଇକି ଦେଖନ୍ତୁ, ଆମ ଶଗଡ଼, ଠିକ୍ ଅଛି, ସେ ଛୋଟିଆ ଛୋଟିଆ ବାକ୍ୟକୁ ନେଲା ଆମ ଶଗଡ଼, ତାପରେ ସେ ବଡ଼ ବଡ଼ ବାକ୍ୟ ସହିତ ପରିଚିତ ହେବ। ଠିକ୍ ଅଛି, ଛୋଟ ଛୋଟ ବାକ୍ୟରୁ ବଡ଼ ବାକ୍ୟ ସହିତ ପରିଚିତ ହେବ। ଲିଖନ ଦକ୍ଷତାର ବିକାଶ ପାଇଁ ପଦ୍ଧତି, ଠିକ୍ ଅଛି, ଲିଖନ ଦକ୍ଷତାର ବିକାଶ ପାଇଁ କେଉଁ କେଉଁ ପଦ୍ଧତି ରହିଛି ଚାଲନ୍ତୁ ଦେଖିବା। ପ୍ରାକ୍ ଲିଖନ କାର୍ଯ୍ୟ। ପ୍ରାକ୍ ଲିଖନ କାର୍ଯ୍ୟ, ଯେତେବେଳେ ବି ଆମେ ଲେଖିବା ପାଇଁ ଦେଉଛୁ କୌଣସି ବି ଗୋଟେ ଜିନିଷ, ତ ତା'ର ଗୋଟିଏ ପ୍ରାକ୍ ଲିଖନ କାର୍ଯ୍ୟ ରହିଛି। ପିଲାମାନଙ୍କ ଦ୍ୱାରା ସରଳ ରେଖା, ବକ୍ରରେଖା, ବୃତ୍ତ, ଅର୍ଦ୍ଧବୃତ୍ତ ଇତ୍ୟାଦି ଅଙ୍କନ କରିବା ଅଭ୍ୟାସ କରାଇବା ଉଚିତ। ଏହା କାଳି କାଗଜ ଉପରେ ପେନସିଲ୍ ବା କାଠି ସାହାଯ୍ୟରେ ମାଟି ଉପରେ କରାଯାଇପାରିବ। ତ ପ୍ରଥମେ ଛୁଆଟି କ'ଣ କରିବ? ଏଇ ଯେଉଁ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଲି କହୁଛୁ, ତ ପ୍ରଥମେ ପିଲାଟି ଏଇଟା ଶିଖିଥାଏ। ଅର୍ଥାତ୍ ପ୍ରତ୍ୟେକଟି ଅକ୍ଷରରେ ଆପଣ ଯେଉଁ ଅ ଦେଖୁଛନ୍ତି, ଏଇଠି ବି ଆପଣଙ୍କର ସେଇ ଯେଉଁ ବ୍ରହ୍ମାଟା ବି କାମ ଦେଉଛି। କେମିତି ନା ହାଫ୍ ଦେଖନ୍ତୁ କାମ ଦେଲା, ଠିକ୍ ଅଛି, ଫୁଲଟା କଲେ ବ୍ରହ୍ମା ହେଇଗଲା, ତ ସେଇଠି ଅଧା ବି କାମ ଦେଇପାରୁଛି। ତ ଯେତେବେଳେ ପିଲାଟି ପ୍ରଥମେ ଗୋଲ ଫୋଲ ବୁଲେଇବା ଶିଖିବ, ଅର୍ଥାତ୍ ଏଇ ଯେଉଁ କୁହାହେଇଛି ସରଳ ରେଖା, ବକ୍ରରେଖା, ବୃତ୍ତ, ଅର୍ଦ୍ଧବୃତ୍ତ, ଯେତେବେଳେ ସେ ପ୍ରାକ୍ଟିସ୍ କରୁଛି, ଅ ଆ ବା ଯେତେ ବି ବର୍ଣ୍ଣ ରହିଛି ସେସବୁ ମିଶ୍ରଣରେ ସେଗୁଡ଼ିକ ତିଆରି ହେଇଛି। ଅକ୍ଷର ଲିଖନ ପଦ୍ଧତି, ଠିକ୍ ଅଛି, ଅକ୍ଷର ଲିଖନ ପଦ୍ଧତି ମଧ୍ୟ ଗୋଟେ ରହିଛି। ତାପରେ ରହିଛି ଶବ୍ଦ ଲିଖନ ପଦ୍ଧତି, ହସ୍ତାକ୍ଷର ଲିଖନ ପଦ୍ଧତି। ଏଇଟା ଆପଣଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ରହିଛି ଉତ୍ତମ ହସ୍ତାକ୍ଷର ଲିଖନ ଅଭ୍ୟାସର ବିଭିନ୍ନ ପଦ୍ଧତି, ଉତ୍ତମ ହସ୍ତାକ୍ଷର ଲିଖନର ବିଭିନ୍ନ ପଦ୍ଧତି ତ କ'ଣ କ'ଣ ରହିଛି ଚାଲନ୍ତୁ ଦେଖିବା। ଏଇ ଭିତରୁ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ 100%। ଯେତେବେଳେ ବି ଆମେ ହସ୍ତାକ୍ଷର ଲେଖୁଛୁ କେମିତି ଲେଖିବା ନା ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଅକ୍ଷରର ଆକାର ଯଥାସମ୍ଭବ ସମାନ ରଖିବା। ଅର୍ଥାତ୍ ଏଇ ଯେଉଁ ରହିଛି ହସ୍ତାକ୍ଷରଟା ଆପଣଙ୍କର ଏମିତି ରହିଥାଏ, ଯେତେ ସମ୍ଭବ ଆମେ ଗୋଟିଏ ହିସାବରେ ଲେଖିବା, ଠିକ୍ ଅଛି। ଆଉ ଗୋଟେ ବାକ୍ୟ ଆପଣଙ୍କର ସେମିତି ରହିବ, ଯେଉଁଟା ବି ରହିବ ଆପଣଙ୍କର ସମାନ ଭାବରେ ଯେମିତି ରହିବ। ଶବ୍ଦ ଶବ୍ଦ ମଧ୍ୟରେ ଉଚିତ ବ୍ୟବଧାନ ରଖିବା, ପୂର୍ଣ୍ଣ ବାକ୍ୟରେ ଠିକ୍ ଜାଗାରେ ବିରାମ ଚିହ୍ନ ଦେବା, ଧାଡ଼ି ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ ଦେଇ ଲେଖିବା, ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା, ଯଥା ସମ୍ଭବ ସୁନ୍ଦର ଓ ଗୋଲ ଗୋଲ ଅକ୍ଷରରେ ଲେଖିବା, ଲିଖନର ଗତି କ୍ରମଶଃ ବୃଦ୍ଧି କରିବା। ତ ଏଇଗୁଡ଼ା ଆପଣଙ୍କର ଯେଉଁ ରହିଛି, ଏଇ ଯେଉଁ ଜିନିଷ ଗୁଡ଼ା ଆପଣଙ୍କର ରହିଛି, ଏଇଥିରୁ ଗୋଟେ ମାର୍କ ଆପଣଙ୍କର ସୁନିଶ୍ଚିତ। ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ। ଯେଉଁ ଲିଖନ ଦକ୍ଷତା ଯେଉଁ ରହିଛି, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କରିବେ ନା ଲିଖନ ପାଇଁ ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବେ, ଉପଯୁକ୍ତ ବିଷୟ ନିର୍ବାଚନ କରିବେ, ପ୍ରସଙ୍ଗ ଅନୁଯାୟୀ ପିଲାଙ୍କୁ ତଥ୍ୟ ଯୋଗାଣ, ଆବଶ୍ୟକତା ଅନୁସାରେ କଳାପଟା କାର୍ଯ୍ୟ, ଲେଖା ସହିତ ଶୁଦ୍ଧ ଲେଖା ଉପରେ ଗୁରୁତ୍ୱ, ମୁକ୍ତ ଲେଖା ଉପରେ ଗୁରୁତ୍ୱ, ଦୋଷ ନ ଧରି ବୁଝେଇ ଧୈର୍ଯ୍ୟର ସହିତ ତ୍ରୁଟି ସଂଶୋଧନ କରିବେ, ଅଭିଧାନ ବ୍ୟବହାର କରି ତ୍ରୁଟି ସଂଶୋଧନ ଉପରେ ଗୁରୁତ୍ୱ। ତାପରେ ଆପଣଙ୍କର ରହିଛି ସମନ୍ୱିତ ପାଠ୍ୟପୁସ୍ତକର ଆବଶ୍ୟକତା। ବର୍ତ୍ତମାନ ଆମ ବିଦ୍ୟାଳୟରେ ପ୍ରାରମ୍ଭିକ ବର୍ଷମାନଙ୍କରେ ଯଥା ପ୍ରଥମ ଓ ଦ୍ୱିତୀୟରେ ପଢ଼ୁଥିବା ପିଲାମାନଙ୍କ ଏକାଧିକ ବିଷୟକୁ ଯୋଜନାବଦ୍ଧ ଭାବେ ଏକତ୍ର କରି ଗୋଟିଏ ପାଠ୍ୟପୁସ୍ତକ ସମନ୍ୱିତ ଭାବେ ଉପସ୍ଥାପନ କରାଯାଇଛି। ଏହାକୁ ସମନ୍ୱିତ ପାଠ୍ୟପୁସ୍ତକ କୁହାଯାଏ। ତ ମନେ ରଖିଥିବେ, ଆପଣଙ୍କୁ ଯେଉଁ ପ୍ରଥମ ଆଉ ଦ୍ୱିତୀୟ ବହି ଯେଉଁ ରହିଛି, ପ୍ରଥମରେ ଗୋଟିଏ ବହି ରହିଛି, ଦ୍ୱିତୀୟରେ ଦୁଇଟି ବହି ରହିଛି। ଏଇ ଯେଉଁ ଗୋଟେ ବହି ରହିଛି, ଏଇଥିରେ ସବୁ ପ୍ରକାର ଶିକ୍ଷାକୁ ଆମେ ସମନ୍ୱିତ କରି ପଢ଼ାଉଛୁ, ଠିକ୍ ଅଛି, ସେଇ କଥା କୁହାଯାଇଛି।
ପୂର୍ବରୁ ପ୍ରଥମ ଶ୍ରେଣୀ ପାଇଁ ଭାଷା, ଗଣିତ, ପରିବେଶ ବିଷୟରେ 3 ଖଣ୍ଡ ବହି ଥିଲା। ଆଗରୁ କ'ଣ ଥିଲା ନା ପ୍ରଥମ ଶ୍ରେଣୀ ପାଇଁ ଆପଣଙ୍କର 3ଟି ବହି ଥିଲା, ଭାଷା, ଗଣିତ, ପରିବେଶ। ଏବେ କିନ୍ତୁ ଗୋଟିଏ ବହି ଆପଣଙ୍କର ଅଛି, ଯେଉଁଟାକି ହସ ଖେଳ। ଠିକ୍ ଅଛି, ସେଇ ହସ ଖେଳ ଭିତରେ ଆପଣଙ୍କର ଗଣିତ ବି ଯାଉଛି, ଭାଷା ବି ଯାଉଛି, ପରିବେଶ ବି ଯାଉଛି। ଠିକ୍ ସେଇଭଳି ଦ୍ୱିତୀୟ ଶ୍ରେଣୀ ପାଇଁ ଭାଷା, ପରିବେଶ ପାଇଁ 2 ଖଣ୍ଡ ବହି ବଦଳରେ ଖଣ୍ଡିଏ ବହି ହସ ଖୁସି ନାମରେ ଯେଉଁଟାକି ରହିଛି ଆପଣଙ୍କର। ପ୍ରଥମ ଶ୍ରେଣୀ ପାଇଁ ହସ ଖେଳ, ଦ୍ୱିତୀୟ ଶ୍ରେଣୀ ପାଇଁ ହସ ଖୁସି। ତ ଆପଣଙ୍କର ପ୍ରଥମ ଶ୍ରେଣୀରେ ଗୋଟେ ବହି, ଦ୍ୱିତୀୟ ଶ୍ରେଣୀରେ ବି ଗୋଟେ ବହି। ପ୍ରଥମ ଶ୍ରେଣୀ ପାଇଁ ହସ ଖେଳ, ଦ୍ୱିତୀୟ ଶ୍ରେଣୀ ପାଇଁ ହସ ଖୁସି। ଦ୍ୱିତୀୟ ଅଧ୍ୟାୟ ତାପରେ ରହିଛି ତାତ୍ତ୍ୱିକ ବ୍ୟାପକ ପଠନ। ତାତ୍ତ୍ୱିକ ଆଉ ବ୍ୟାପକ ପଠନ ମନେ ରଖିବେ ବନ୍ଧୁଗଣ, ଏଇ ଭିତରୁ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ 100%, ଟିକିଏ ବି ସନ୍ଦେହ ନାହିଁ। ତାତ୍ତ୍ୱିକ ପଠନ ଆଉ ବ୍ୟାପକ ପଠନରୁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ 100% ଆସିବ। ତାତ୍ତ୍ୱିକ ପଠନ ଇଣ୍ଟେନ୍ସିଭ୍ ରିଡ଼ିଂ, ବ୍ୟାପକ ପଠନ ଏକ୍ସଟେନ୍ସିଭ୍ ରିଡ଼ିଂ। ତାତ୍ତ୍ୱିକ ପଠନ କହିଲେ କ'ଣ ବୁଝୁଛୁ ଆମେ? ଠିକ୍ ଅଛି ନା, ବୋଧ ଶକ୍ତିର ବିକାଶ ପାଇଁ କିମ୍ବା ପିଲାମାନଙ୍କର ଜ୍ଞାନର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ ତାତ୍ତ୍ୱିକ ବା ଇଣ୍ଟେନ୍ସିଭ୍ ରିଡ଼ିଂ ବୋଲି କୁହାଯାଏ। ତାତ୍ତ୍ୱିକ ପଠନର ମୂଳ ଲକ୍ଷ୍ୟ ହେଉଛି ବୋଧ ଜ୍ଞାନ ହାସଲ କରିବା। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତାତ୍ତ୍ୱିକ ପଠନର ମୂଳ ଲକ୍ଷ୍ୟ ହେଉଛି ବୋଧ ଜ୍ଞାନ ହାସଲ କରିବା। ଯେତେ ବି ଆପଣଙ୍କର ବହି ରହିଛି, ଠିକ୍ ଅଛି, ଧରାଯାଉ ଆପଣଙ୍କର 5 କ୍ଲାସ୍ରେ ଆପଣ ପଢ଼ୁଛନ୍ତି, ଆପଣଙ୍କର 5ଟି ବହି ରହିଛି, ଭାଷା ହେଇଯାଉ, ଗଣିତ ହେଇଯାଉ, ଯାହା ବି ରହୁଛି, ସେଗୁଡ଼ା ଯଦି ଆପଣ ପଢ଼ୁଛନ୍ତି, ଯେଟା ପାଠ ବହି ଗୁଡ଼ିକ ପଢ଼ୁଛନ୍ତି, ସେଇଟା ଆପଣଙ୍କର ତାତ୍ତ୍ୱିକ ପଠନରେ ଯାଉଛି। ଠିକ୍ ଅଛି, ଆପଣମାନେ ଆଗକୁ ଚାଲନ୍ତୁ, ଜାଣିପାରିବେ। ଇଆଡ଼େ ଗଲା, ହଉ ଠିକ୍ ଅଛି। ତାପରେ ଦେଖିବା ଏଇ ଯେଉଁ ବ୍ୟାପକ ପଠନ। ଠିକ୍ ଅଛି, କ'ଣ ନା ବ୍ୟାପକ, ଯେଉଁ ବ୍ୟାପକ ପଠନ ରହିଛି। ଆଚ୍ଛା, ତାତ୍ତ୍ୱିକ ପଠନ କ'ଣ ଜାଣିପାରିଲେ ନା, ଯେଉଁଗୁଡ଼ା ପାଠ ବହି ଗୁଡ଼ା ଯେଉଁଗୁଡ଼ା ଆମେ ପଢ଼ୁଛୁ ସେଇଟା ହେଉଛି ଆପଣଙ୍କ ତାତ୍ତ୍ୱିକ ପଠନ। ଆଉ ବ୍ୟାପକ ପଠନ କହିଲେ ଏକ୍ସଟେନ୍ସିଭ୍ ରିଡ଼ିଂ ମାନେ କ'ଣ କହୁଛୁ, ଯେଉଁ ଆପଣଙ୍କର ହେଇଗଲା କ'ଣ ଗଳ୍ପ ଏକାଙ୍କିକା ବା କବିତା ଗୋଟେ ପଢ଼ୁଛନ୍ତି, ନାଟକ, ଭ୍ରମଣ କୁଆଡ଼େ ଯାଉଛନ୍ତି, ଠିକ୍ ଅଛି, ଉପନ୍ୟାସ ହେଇଗଲା ଆପଣଙ୍କର, ଏଇଗୁଡ଼ା ଗୋଟେ ଗୋଟେ କ'ଣ ନା ବ୍ୟାପକ ପଠନ। ତ ବ୍ୟାପକ ପଠନ ଆମେ କ'ଣ ବୁଝୁଛୁ ନା ବିଭିନ୍ନ ପ୍ରକାରର ପୁସ୍ତକ ଏବଂ ଅଧିକ ପରିମାଣର ପୁସ୍ତକ ପଢ଼ିଲେ ଆନନ୍ଦର ମାତ୍ରା ବୃଦ୍ଧି ପାଏ। ଯେତେବେଳେ ଆପଣ କିଛି ବହି ପଢ଼ୁଛନ୍ତି ସେତେବେଳେ କ'ଣ ହେଉଛି ନା ଆପଣ ଆନନ୍ଦିତ ହେଉଛନ୍ତି। ଏଥିପାଇଁ ଆମେ ଯେଉଁ ଉପନ୍ୟାସ, ଗଳ୍ପ, କବିତା, ନାଟକ, ଭ୍ରମଣ କାହାଣୀ ପ୍ରଭୃତି ପଢ଼ୁ, ତାହାର ଲକ୍ଷ୍ୟ ହେଉଛି ଆନନ୍ଦ ପ୍ରାପ୍ତି। ଏ ପ୍ରକାର ପଠନକୁ ବ୍ୟାପକ ପଠନ ଆମେ କହିବା। ଗଦ୍ୟ ଶିକ୍ଷାଦାନ, ଠିକ୍ ଅଛି, ଏଠୁ ଆପଣଙ୍କର ଗୋଟେ ମାର୍କ ପଡ଼ିବ। ଏଇଠି ଖାଲି ଆପଣ ଜାଣିବେ ଗୋଟେ ଜିନିଷ ମନେ ରଖିବେ ଯେ ଉପକ୍ରମ ଯେଉଁ ଆପଣଙ୍କର ରହିଛି, ଗଦ୍ୟ ଶିକ୍ଷାଦାନ ପାଇଁ 3ଟି ସୋପାନ ଅନୁସରଣ କରାଯାଏ। ମନେ ରଖିବେ, ଶିକ୍ଷଣ ପାଇଁ ମୁଖ୍ୟତଃ 3ଟି ସୋପାନ ଅନୁକରଣ କରାଯାଏ। କ'ଣ କ'ଣ ନା ପ୍ରଥମେ ହେଉଛି ଉପକ୍ରମ, ଦୁଇରେ ହେଉଛି କ'ଣ ଉପସ୍ଥାପନ, ତିନିରେ ହେଉଛି ଆପଣଙ୍କର ମୂଲ୍ୟାୟନ। ତ ଉପକ୍ରମ ଭିତରେ କ'ଣ ଯିବ ମନେ ରଖିବେ ସବୁବେଳେ, ଉପକ୍ରମ ଭିତରେ ଆପଣଙ୍କର ସକ୍ରିୟାତ୍ମକ କାର୍ଯ୍ୟ କରିବେ। ଠିକ୍ ଅଛି, ଉପକ୍ରମ ଭିତରେ ଆପଣଙ୍କର ସକ୍ରିୟାତ୍ମକ କାର୍ଯ୍ୟ ଯିବ। ଉପସ୍ଥାନରେ କ'ଣ କ'ଣ ରୁହେ ମନେ ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ କ୍ୱେଶ୍ଚନ୍ 100%। ଉପସ୍ଥାପନରେ ଲେଖକଙ୍କ ପରିଚୟ ପ୍ରଦାନ, ବିଷୟର ପୃଷ୍ଠଭୂମି ଓ ଆଲୋଚ୍ୟ ବିଷୟର ସଂକ୍ଷିପ୍ତ ସାରାଂଶ କଥନ, ଶିକ୍ଷକଙ୍କ ଆଦର୍ଶ ଉଚ୍ଚ ପଠନ, ଶିକ୍ଷକଙ୍କର ସରବ ପଠନ, ଶବ୍ଦାର୍ଥବୋଧ ଓ ଶବ୍ଦାନୁଶୀଳନ, ଛାତ୍ରଛାତ୍ରୀଙ୍କ ନୀରବ ପଠନ, ପ୍ରସଙ୍ଗର ଭାବ ଉନ୍ମୋଚନ ଓ ବୋଧ ଜ୍ଞାନ। ତାପରେ ମୂଲ୍ୟାୟନରେ ଆପଣ ମନେ ରଖିବେ କ୍ୱେଶ୍ଚନ୍ ଆନ୍ସର୍ ଏବଂ ଗୃହ କାର୍ଯ୍ୟ। ଠିକ୍ ଅଛି। ମୂଲ୍ୟାୟନରେ କ'ଣ ଯିବ ନା କ୍ୱେଶ୍ଚନ୍ ଆନ୍ସର୍ ଯିବ, କ୍ୱେଶ୍ଚନ୍ ଆନ୍ସର୍ ଆଉ ଗୃହ କାର୍ଯ୍ୟ ରହିଛି ଆପଣଙ୍କର। ତ ମନେ ରଖିବେ, ଉପକ୍ରମରେ ଆପଣଙ୍କର ସକ୍ରିୟାତ୍ମକ କାର୍ଯ୍ୟ ଯିବ, ଉପସ୍ଥାପନରେ ଆପଣଙ୍କର କବି ପରିଚୟ, ଲେଖକଙ୍କ ପରିଚୟ ଯିବ, ତାପରେ କବିତାର ପୃଷ୍ଠଭୂମି ଓ ସଂକ୍ଷିପ୍ତ ସାରାଂଶ କଥନ ଯିବ, ଶିକ୍ଷକଙ୍କର ଆଦର୍ଶ ଆବୃତ୍ତି ଉଚ୍ଚ ପଠନ ଯିବ, ଛାତ୍ରଛାତ୍ରୀଙ୍କ ନୀରବ ପଠନ, କବିତାର ଭାବ ଉନ୍ମୋଚନ, ଛାତ୍ରଛାତ୍ରୀଙ୍କ ଦ୍ୱାରା ରସାନୁସାରଣୀ ଆବୃତ୍ତି ରହିବ, ଶବ୍ଦାର୍ଥବୋଧ ଓ ଶବ୍ଦାନୁଶୀଳନ। ଖାଲି ଗୋଟେ ଜିନିଷ ଆପଣ ମନେ ରଖିବେ, ଉପକ୍ରମରେ ଆପଣଙ୍କର କ'ଣ ଯିବ ନା ଗୃହ କାର୍ଯ୍ୟ ଯିବ, ଖାଲି ଏତିକି ମନେ ରଖନ୍ତୁ। ଆଉ ଆପଣଙ୍କର ମୂଲ୍ୟାୟନରେ କ'ଣ ଯିବ ନା କ୍ୱେଶ୍ଚନ୍ ଆନ୍ସର୍ ଆଉ ଆପଣଙ୍କର ଗୃହ କାର୍ଯ୍ୟ। ଆଉ ଯାହା ବି ଆପଣଙ୍କର ବାକି ରହୁଛି, ସେଗୁଡ଼ା ସବୁ ଉପସ୍ଥାପନରେ ଯିବ। ସର୍ଟ ଟ୍ରିକ୍ ହେଉଛି, ଉପକ୍ରମ ସକ୍ରିୟାତ୍ମକ କାର୍ଯ୍ୟରେ ଯିବ, ମୂଲ୍ୟାୟନରେ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଆଉ ଗୃହ କାର୍ଯ୍ୟ ଯିବ, ଆଉ ଯେତେ ବି ଯାହା ରହୁଛି ଆପଣଙ୍କର ଉପସ୍ଥାପନରେ ଯିବ। ଏଇଟା ଆପଣ ନିହାତି ମନେ ରଖିବେ। ଗଦ୍ୟ ଏବଂ ପଦ୍ୟ ଦୁଇଟି ଯାକ ସମାନ ମନେ ରଖିବେ। ଏଇ ଯେଉଁ ଆମେ ଯେଉଁ କଥା ହେଲେ, ଉପକ୍ରମରେ ଆପଣଙ୍କର ସକ୍ରିୟାତ୍ମକ କାର୍ଯ୍ୟ ଯିବ ଆଉ ମୂଲ୍ୟାୟନରେ ଆପଣଙ୍କର କ'ଣ ଯିବ ନା କ୍ୱେଶ୍ଚନ୍ ଆନ୍ସର୍ ଆଉ ଯେଉଁ ଇଏଟା ଆପଣଙ୍କର ରହିଛି ଗୃହ କାର୍ଯ୍ୟ ଯିବ। ଏଇଟା ଆପଣଙ୍କର ଉଭୟ ମିନ୍ସ ପ୍ରୋଜରେ ବି ପୋଏଟ୍ରିରେ ବି ସମାନ ରହେ। ତ ତାପରେ ଦେଖିବା ଲିଖନ କୌଶଳ। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ନା ଲିଖନ କୌଶଳ। ପ୍ରାକ୍ ଲିଖନ। ପ୍ରାକ୍ ଲିଖନ ମାନେ କ'ଣ ନା ମନସ୍ତତ୍ତ୍ୱବିଦମାନଙ୍କ ମତରେ ଶ୍ରବଣ, କଥନ, ପଠନ ପରେ ଲିଖନ ଶିକ୍ଷା ଦିଆଯିବା ଉଚିତ। ତ ମୁଁ ଜାଣିପାରୁଛନ୍ତି, ଗୋଟିଏ ସିକ୍ୱେନ୍ସ ଯାଉଛି: ଶ୍ରବଣ, କଥନ, ପଠନ, ଲିଖନ। ଲିଖନ ଏକ ଜଟିଳ ପ୍ରକ୍ରିୟା। ଠିକ୍ ଅଛି। ଲିଖନଟା ଏକ ଜଟିଳ ପ୍ରକ୍ରିୟା। ଚିତ୍ର ମାଧ୍ୟମରେ ପ୍ରାକ୍ ଲିଖନ ଓ ଲିଖନ ଅଧିକ ଫଳପ୍ରଦ ହୋଇଥାଏ। ତ ମନେ ରଖିବେ, ପ୍ରାଥମିକ ସ୍ତରରେ ଚିତ୍ର ମାଧ୍ୟମରେ ପ୍ରାକ୍ ଲିଖନଟା ଆପଣଙ୍କର କ'ଣ ହୋଇଥାଏ? ଅଧିକ ଫଳପ୍ରଦ ହୋଇଥାଏ। ଲିଖନ ପାଇଁ ଅଭ୍ୟାସ। ଠିକ୍ ଅଛି। ଯେତେବେଳେ ଗୋଟିଏ ମାନେ ଲିଖନ ସମୟରେ ପିଲାଟି ବର୍ଣ୍ଣ ଗୁଡ଼ିକ ଲିଖନ, ଶବ୍ଦ ଲିଖନ, ବାକ୍ୟ ଲିଖନ ଜାଣିଗଲା ପରେ ଲିଖନ ଅଭ୍ୟାସ ପାଇଁ ଶ୍ରେଣୀରେ ବିଭିନ୍ନ ପ୍ରକାରର ଲିଖନ କରାଯାଇଥାଏ। ଯେତେବେଳେ ପିଲାଟି ଆପଣଙ୍କର ବର୍ଣ୍ଣ ଗୁଡ଼ିକ ଜାଣୁଛି, ଅର୍ଥାତ୍ ଅ ଆ ହ୍ରସ୍ୱ ଦୀର୍ଘ ଜାଣୁଛି, କିଛି ଶବ୍ଦ ଜାଣୁଛି, ତାପରେ କିଛି ବାକ୍ୟ ଜାଣୁଛି, ତାପରେ ହିଁ ସିଏ ଲିଖନ ପାଇଁ ପ୍ରସ୍ତୁତ ହୋଇଥାଏ। ସେଗୁଡ଼ିକ ହେଲା, ଲିଖନ କ'ଣ କେତେ ପ୍ରକାର ରହିଛି ଦେଖନ୍ତୁ ନା, ଗୋଟେ ରହିଛି ଦୃଷ୍ଟ ଲିଖନ। ଦୃଷ୍ଟ ଲିଖନ ମାନେ କ'ଣ ନା ଯେତେବେଳେ ଗୋଟିଏ ବାକ୍ୟ ବା ଧାଡ଼ିକୁ ଦେଖି ଦେଖି ପିଲାମାନେ ଲେଖନ୍ତି। ଠିକ୍ ଅଛି। ଯେତେବେଳେ ଦେଖି ଦେଖି ଲେଖୁଛନ୍ତି, ସେଇଟାକୁ ଆମେ ଦୃଷ୍ଟ ଲିଖନ କହିବା। ଶ୍ରୁତ ଲେଖନ, ଯେତେବେଳେ ପିଲାଟି ଶୁଣି ଶୁଣି ଲେଖୁଛି। ଠିକ୍ ଅଛି। ଆମେ କିଛି ଡାକୁଛୁ, ସେ ଶୁଣିକି ଲେଖୁଛି, ସେଇଟା ହେଉଛି ଶ୍ରୁତ ଲିଖନ। ଯେଉଁଟା ଦେଖିକି ଲେଖୁଛି ଦୃଷ୍ଟ ଲିଖନ, ଯେଉଁଟା ଶୁଣିକି ଲେଖୁଛି ସେଇଟା ହେଉଛି ଶ୍ରୁତ ଲିଖନ। ତାପରେ ରହୁଛି ପ୍ରଶ୍ନ ଉତ୍ତର ଲିଖନ। ଯେଉଁ ଆପଣଙ୍କର ରହିଛି ପାଠ୍ୟପୁସ୍ତକରେ ଥିବା ବିଭିନ୍ନ ପ୍ରକାରର ଉତ୍ତର ଲେଖିବା ଏହି ଲିଖନର ଅନ୍ତର୍ଭୁକ୍ତ। ଯେଉଁ ଆପଣଙ୍କର ଗୋଟିଏ ସବଜେକ୍ଟ ସରିଗଲା ପରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା ଦେଇଥାଏ, ସେଇଟା ଯେଉଁ ଲେଖା ହେଇଛି, ସେଇଟାକୁ ଆମେ ପ୍ରଶ୍ନ ଉତ୍ତର ଲିଖନ ବୋଲି କହୁଛୁ। ତାପରେ ରହିଛି ରଚନା ଲିଖନ। ଠିକ୍ ଅଛି। ରଚନା ଲିଖନ ଦୁଇ ପ୍ରକାର, ଗୋଟେ ହେଉଛି ମୁକ୍ତ ରଚନା, ଆଉ ଗୋଟେ ହେଉଛି ସୂଚନାତ୍ମକ ରଚନା। ମୁକ୍ତ ରଚନା ଆମେ କାହାକୁ କହିବା ନା ଯିଏ ଯାହା ପାରିବ ଲେଖିବ। ଧରାଯାଉ ଗୋଟେ ଏକ୍ଜାମ୍ପଲ୍ ଦିଆଗଲା, ଗାଈ ବିଷୟରେ ଲେଖ, ଗାଈ ବିଷୟରେ ରଚନା ଲେଖ। ଠିକ୍ ଅଛି। ମୁକ୍ତ ରଚନା, ଯିଏ ଯାହା ପାରିବ ଲେଖିଦେଇପାରିବ ଗାଈ ବିଷୟରେ। ସୂଚନାତ୍ମକ ରଚନା ମାନେ କ'ଣ ନା ଗୋଟେ ସୂଚନା ଦିଆଗଲା ଯେ ପ୍ରଥମେ ଉପକ୍ରମ ରହିବ, ତାପରେ ଉପସ୍ଥାପନ ରହିବ, ତାପରେ ବର୍ଣ୍ଣନା ରହିବ, ତାପରେ ଶେଷ କଥା ରହିବ। ଯେଉଁ ଆମେ ରଚନାରେ ଲେଖୁ, ଯେତେବେଳେ ଆମେ ସୂଚନା ଦେଇଦେଉଛୁ ଯେ ଉପକ୍ରମ, ଉପସ୍ଥାପନା, ବର୍ଣ୍ଣନା, ଶେଷ କଥା, ସେତେବେଳେ ଆମେ ଗୋଟେ ଅଲରେଡ଼ି ସୂଚନା ଦେଇଦେଉଛୁ, ସେଇ ହିସାବରେ ସେ ପିଲାଟି ଲେଖୁଛି। ଯେତେବେଳେ ମୁକ୍ତ କଥା କହୁଛୁ, ଖାଲି ଗାଈ ସମ୍ପର୍କରେ ଲେଖ, ପିଲାଟି କ'ଣ କରୁଛି? କେବଳ ଗାଈ ସମ୍ପର୍କରେ ଲେଖି ଦେଉଛି। ସୃଜନାତ୍ମକ ଲିଖନ। ସୃଜନାତ୍ମକ ଲିଖନ କହିଲେ କ'ଣ ବୁଝୁଛୁ ନା, ଲିଖନ ଯେତେବେଳେ ନୂଆ ଚିନ୍ତାଧାରାରେ ପ୍ରକାଶିତ ହୁଏ, ତାହାକୁ ସୃଜନାତ୍ମକ ଲିଖନ କହିବା। ନା ସୃଜନାତ୍ମକ ଲିଖନ କହିଲେ ଆମେ କ'ଣ ବୁଝୁଛୁ ନା, ଯେତେବେଳେ ନୂଆ ଚିନ୍ତାଧାରାରେ ପ୍ରକାଶ ହୁଏ, ଯେତେବେଳେ ପିଲାଟି ଗୋଟିଏ କଥାକୁ ସେ ବହୁତ ଢଙ୍ଗରେ ଲେଖିପାରେ, ସେତେବେଳେ ଆମେ କହୁଛୁ ଯେ ସେ ହେଉଛି କ୍ରିଏଟିଭ୍ ପିଲା। ତ ଚାଲନ୍ତୁ ଦେଖିବା ସେ ଯେଉଁ କ'ଣ କ'ଣ ତାର ପାଇଁ କାର୍ଯ୍ୟ, ସୃଜନାତ୍ମକ ଲିଖନ ପାଇଁ କାର୍ଯ୍ୟ କ'ଣ କ'ଣ ରହିଛି। ଏଇଟା ଦେଖନ୍ତୁ କହିଛି, ଜଣେ ଶିକ୍ଷକ ଶ୍ରେଣୀକୁ ଆସି ଗାଈ ବିଷୟରେ କିଛି ଲେଖିବାକୁ ଦେଲେ। ପିଲାମାନେ ଲେଖିବା ଆରମ୍ଭ କଲେ। ନିର୍ଦ୍ଦିଷ୍ଟ ସମୟରେ ପିଲାଙ୍କ ଲେଖା ବନ୍ଦ କରିଦେଲେ। କେତେକ ପିଲା ଆଉ ଟିକିଏ ଲେଖିବାକୁ ଚାହୁଁଥିଲେ ମଧ୍ୟ ଶିକ୍ଷକ ଅଧିକ ସମୟ ଦେଲେ ନାହିଁ। ଆଉ ଜଣେ ଶିକ୍ଷୟିତ୍ରୀ ପିଲାମାନଙ୍କୁ କହିଲେ, ପିଲାମାନେ, ତୁମେ ଗାଈ ଦେଖିଛ? ସବୁ ପିଲା ଗାଈ ବିଷୟରେ କିଛି କହିଲେ। ତାପରେ ଶିକ୍ଷୟିତ୍ରୀ କହିଲେ, ନିଜକୁ ଗାଈ ମନେକରି ରଚନାଟିଏ ଲେଖ। ସବୁ ପିଲା ରଚନାଟିଏ ଲେଖିବା ସରିବା ପର୍ଯ୍ୟନ୍ତ ଅପେକ୍ଷା କଲେ। ତ ଉପରୋକ୍ତ ଦୁଇଟି ପରିସ୍ଥିତିକୁ ଅନୁଧ୍ୟାନ ଜଣାଯାଏ ଯେ ପ୍ରଥମ ପରିସ୍ଥିତି ଏକ ସାଧାରଣ ପରିସ୍ଥିତି, ଯାହାକି ଅନେକ ଶିକ୍ଷକ ଗ୍ରହଣ କରନ୍ତି, ମାତ୍ର ଦ୍ୱିତୀୟ ପରିସ୍ଥିତି ଟିକିଏ ନିଆରା। ଠିକ୍ ଅଛି। ତ ଆପଣମାନେ ଜାଣିପାରିଲେ ଏଇଠୁ ଯେ ଯେଉଁ ଆପଣଙ୍କର ରହିଛି ରଚନା ଲିଖନ, ତ ଯେତେବେଳେ ପିଲାଟିକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ସମୟ ଦେଉଛୁ, ଠିକ୍ ଅଛି, ସଫିସିଏଣ୍ଟ ଟାଇମ୍ ଦେଉଛୁ, ତା'ର ପରିସ୍ଥିତି କ'ଣ ହେଉଛି, ଆଉ ଯେତେବେଳେ ଆମେ ସ୍ୱତନ୍ତ୍ର ଟାଇମ୍ ନ ଦେଉଛୁ ତା'ର ପରିସ୍ଥିତି କ'ଣ ହେଉଛି। ତେଣୁ ଆପଣମାନେ ଅଲରେଡ଼ି ଆପଣଙ୍କର ଶିକ୍ଷକତା କରିବା ପାଇଁ ଗୋଟିଏ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି ବା ପଢ଼ି ସାରିଛନ୍ତି, ଆପଣ OTET ଦେବା ପାଇଁ ଯାଉଛନ୍ତି, ଯାହାକି ଓଡ଼ିଶା ଟିଚର୍ ଇଲିଜିବିଲିଟି ଟେଷ୍ଟ, ଅର୍ଥାତ୍ ଓଡ଼ିଶାରେ ଶିକ୍ଷକ ହେବା ପାଇଁ ହେଲେ ସେଇ ଯୋଗ୍ୟତା ସାର୍ଟିଫିକେଟ୍ଟା ଆପଣ ଦେବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନେ ଗୋଟିଏ ଗୋଟିଏ ଉତ୍ତମ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତାହେଲେ ପିଲାଟିକୁ ଯଥେଷ୍ଟ ଟାଇମ୍ ଦେବେ ଏବଂ ତା'ର ରୁଚି ନେଇ ଆପଣ କାର୍ଯ୍ୟ କରିବେ। ତା'ର କେଉଁଥିରେ ଅସୁବିଧା ହେଲା, କେଉଁଥିରେ ସୁବିଧା ହେଲା, ସେଗୁଡ଼ା ଦେଖିକି ଆପଣ କରିବେ। କେତୋଟି ଏଇଟା ଆପଣଙ୍କ କ'ଣ ନା ସୃଜନାତ୍ମକ ଲିଖନ ପାଇଁ କାର୍ଯ୍ୟ। କେତୋଟି ଅସମ୍ପର୍କିତ ଯଥା ଶବ୍ଦ, ଆକାଶ, ଚନ୍ଦ୍ର, ଠେକୁଆ, ବଗ ଇତ୍ୟାଦିକୁ ନେଇ ଅନୁଚ୍ଛେଦ ଲିଖନ କରିବେ, ଯାହାଫଳରେ ଆପଣଙ୍କ ସୃଜନାତ୍ମକ କ୍ରିଏଟିଭ୍ ଜିନିଷଟା ଜାଣିହେବ। ଚିତ୍ର ଦେଖି ଗପ ଲେଖିବା ପାଇଁ କହିବେ, ଅଧା ଚିତ୍ର ଦେଖି ଗପ ଲିଖନ, ଦୁଇଟି ଚିତ୍ର ଦେଖି ତା ବିଷୟରେ ଲେଖିବା ପାଇଁ କହିବେ, ଗୋଟିଏ ନାମକରଣ ଦେଇ ଲାଜକୁଳି ଝିଅ ଉପରେ ଗଳ୍ପ ଲିଖନ ଇତ୍ୟାଦି। ଠିକ୍ ଅଛି। ଏହିପରି ଭାବରେ ସୃଜନାତ୍ମକ ଲିଖନ ପାଇଁ ଅନେକ କାର୍ଯ୍ୟ କରାଯାଇପାରିବ। ଏଇଟା ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନଙ୍କର ଲେଖାରେ ବର୍ଣ୍ଣାଶୁଦ୍ଧି। ଠିକ୍ ଅଛି। ପିଲାମାନଙ୍କ ଲେଖାରେ ବର୍ଣ୍ଣାଶୁଦ୍ଧି କ'ଣ କରିବେ ନା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଯେମିତି ପିଲାଟି ଆପଣଙ୍କର ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କରୁଥିବ। ତାପରେ ରହିଛି ଆପଣଙ୍କର ଅସାବଧାନତା ଓ ଅମନୋଯୋଗିତା। ଠିକ୍ ଅଛି। ଅସାବଧାନତା ବା ଅମନୋଯୋଗିତା, ପାରିପାର୍ଶ୍ୱିକ ପ୍ରଭାବ କ'ଣ ରହିଛି। ତାପରେ ଆପଣଙ୍କର ରହିଛି ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ, ଉପଯୁକ୍ତ ସଂଶୋଧନର ଅଭାବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦକ୍ଷତାର ଅଭାବ ରହିଛି, ଦୋଷଯୁକ୍ତ ପଠନ ସାମଗ୍ରୀର ପ୍ରଭାବ ରହିଛି। ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ, ଏଇଟା ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯେଉଁଗୁଡ଼ିକୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସେଇଗୁଡ଼ିକୁ ମୁଁ ଡିସ୍କସନ୍ କରୁଛି, ଅଦରୱାଇଜ୍ ଆର ଗୁଡ଼ାକୁ ଖାଲି ଆପଣଙ୍କୁ ଏମିତି କହିକି ଛାଡ଼ି ଦେଉଛି। ମନେ ରଖିବେ, ଏଇ ଯେଉଁ ରହିଛି ଆପଣଙ୍କର ଲିଖନ ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ। ବର୍ଣ୍ଣାଶୁଦ୍ଧି ନିରାକରଣ କ'ଣ କ'ଣ ଉପାୟ ରହିଛି? ଅର୍ଥାତ୍ ବର୍ଣ୍ଣାଶୁଦ୍ଧି ମାନେ କ'ଣ ନା ଧରାଯାଉ ଆପଣ କିଛି ଗୋଟେ ଶବ୍ଦ ଲେଖିବା ପାଇଁ କହୁଛନ୍ତି ବା ଗୋଟିଏ ବର୍ଣ୍ଣ ଲେଖିବା ପାଇଁ ଅ ଆ ହ୍ରସ୍ୱ ଦେଇକି ଯଦି ପିଲାଟି ଭୁଲ ଲେଖୁଛି, ତାହେଲେ ଆପଣ କ'ଣ କ'ଣ କରିବେ? ଶ୍ରୁତ ଲିଖନ କରିପାରିବେ। କ'ଣ ନା ଶ୍ରୁତ ଲିଖନ। ଶ୍ରୁତ ଲିଖନ ଶ୍ରୁତ ଲିଖନ କରିପାରିବେ। ତାପରେ ଆପଣଙ୍କର ଦୃଷ୍ଟ ଲିଖନ। ଶ୍ରୁତ ଲିଖନ ମାନେ ଯେଉଁଟା ଶୁଣି ଶୁଣି, ଦୃଷ୍ଟ ଲିଖନ ମାନେ ଯେଉଁଟା ଦେଖି ଦେଖି ଲେଖିବ ସିଏ। ତାପରେ ବନାନ ବା ବର୍ଣ୍ଣାଶୁଦ୍ଧି ନିରାକରଣ ଚାର୍ଟ ଗୋଟେ ତିଆରି କରିବେ। ଶବ୍ଦ ବହି ବା ଅଭିଧାନର ବ୍ୟବହାର କେମିତି ହେଇପାରୁଛି ଦେଖିବେ। ବନାନ ଖେଳ କରିବେ। ତାପରେ ଆସିଗଲା ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଆପଣଙ୍କର ରହିଛି ବିରାମ ଚିହ୍ନ, ଠିକ୍ ଅଛି, ବିରାମ ଚିହ୍ନ, ଏଇ ଯେଉଁ ଯାହା ବି ରହିଛି ଆପଣଙ୍କର, ଏଇଥିରୁ ଗୋଟେ କ୍ୱେଶ୍ଚନ୍ 100% ଗ୍ୟାରେଣ୍ଟି ଦେଉଛି ମୁଁ, 100% ଆସିବ। ଏଇ ପେଡ଼ାଗୋଜି କ୍ଲାସ୍ଟି ଯଦି ଆପଣମାନେ ଦେଖୁଛନ୍ତି, ଯଦି ନ ଆସିଛି ଆପଣ କମେଣ୍ଟ ମାଧ୍ୟମରେ କହିବେ। ଏକ୍ଜାମ୍ ଦେଲା ପରେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ସାର୍, କିଛି ବି ଆସିଲା ନାହିଁ। ଯଦି କିନ୍ତୁ ଆସିଛି, ତାହେଲେ ପ୍ରତ୍ୟେକଟି ପିଲାମାନଙ୍କୁ, ଯେଉଁମାନେ OTET ପାଇଁ ଆଶାୟୀ ଥିବେ ବା ଯେଉଁମାନେ ଭାଇ ଭଉଣୀ ଆପଣଙ୍କ ଥିବେ, ତାଙ୍କୁ କହିବେ ଯେ ପ୍ରକୃତରେ ଆପଣଙ୍କର କ୍ଲାସ୍ର ଜିନିଷ ଗୁଡ଼ିକ ଆପଣଙ୍କ ପାଇଁ ଆସୁଛି କି ନାହିଁ। 100% କନଫର୍ମ, ଏଇଥିରୁ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ 100% ଆସିବେ। ବା ଯେଉଁମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିସାରିଥିବେ, ସେଇମାନେ ଜାଣିପାରୁଥିବେ ଏଇ କ୍ଲାସ୍ଟି ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଯେଉଁମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିସାରିଥିବେ, ସେଇମାନେ ଜାଣିପାରିବେ ଏଇ କ୍ଲାସ୍ଟି ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଯଦି ପୂର୍ବ ବର୍ଷର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣ ଦେଖିନାହାନ୍ତି, ତେବେ ଓଡ଼ିଶା ଟିଚର୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବେ। ସେଇଥିରେ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି କି ପୁରା ଲେଖି ଦିଆହେଇଛି। ଓଡ଼ିଆ ପେଡ଼ାଗୋଜି 2017, 2018, 2016, 15, 14, 13, ଏଇଭଳି ଆପଣଙ୍କୁ ଲେଖି ଦିଆଯାଇଛି। କେବଳ ଓଡ଼ିଆ ପେଡ଼ାଗୋଜି ହିଁ ଅଛି, ଯାହା ଆପଣଙ୍କର 10ରୁ 11 ମିନିଟ୍ର ଭିଡ଼ିଓ ବା ତାଠୁ ବି କମ୍। ସେଇଥିରେ ଆପଣଙ୍କର ପ୍ରତ୍ୟେକଟି ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅପଲୋଡ଼ ହୋଇସାରିଛି। ଆପଣମାନେ ସେଇଟା ପ୍ରଥମ ଦେଖିଦିଅନ୍ତୁ, ତାପରେ ଏଇ କ୍ଲାସ୍ଟି କରିବେ। ତାପରେ ଆପଣ ଜାଣିପାରିବେ ଯେ ପ୍ରକୃତରେ ଏଇ ଯେଉଁ ଥିଓରି କ୍ଲାସ୍ଟା ଓଡ଼ିଆ ପେଡ଼ାଗୋଜିର ହେଉଛି, ତ ସେଇଥିରୁ ଆପଣଙ୍କମାନଙ୍କ ପାଇଁ କ୍ୱେଶ୍ଚନ୍ ଆସୁଛି କି ନାହିଁ। ପୂର୍ଣ୍ଣଚ୍ଛେଦ ଆପଣ ଜାଣିଛନ୍ତି, କମା, ପ୍ରଶ୍ନସୂଚୀ, ବିସ୍ମୟ ସୂଚକ, ଡ୍ୟାସ୍, ହାଇଫେନ୍, ତାପରେ ରହୁଛି ଆପଣଙ୍କର ବନ୍ଧନୀ, ସେମିକଲନ୍, କଲନ୍। ତ ଏଇ ଯେଉଁ ରହିଛି ଆପଣଙ୍କର ବିରାମ ଚିହ୍ନ ଗୁଡ଼ିକ, ଠିକ୍ ଅଛି, ଏଇ ଯେଉଁ ବିରାମ ଚିହ୍ନ ଗୁଡ଼ିକ ରହିଛି, ତ ସେଇଗୁଡ଼ା କେମିତି ବ୍ୟବହାର କରାଯାଏ ମନେ ରଖିବ। ମୁଁ ଗୋଟେ ଗୋଟେ ଆପଣଙ୍କୁ କହିଦେଉଛି, ଠିକ୍ ଅଛି। ପ୍ରଥମେ ଦେଖିବା କମା। କମାଟା ଆମେ କେତେବେଳେ ବ୍ୟବହାର କରୁଛୁ ନା ଯେତେବେଳେ, ମନେ ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, କମା କେଉଁଠି ବ୍ୟବହାର ହେଇପାରିବ ନା ଯେତେବେଳେ ବାକ୍ୟ ମଧ୍ୟରେ ଅଳ୍ପ ବିରାମର ଆବଶ୍ୟକତା ପଡ଼େ, ତାହାକୁ ଯେଉଁ ଚିହ୍ନ ମାଧ୍ୟମରେ ପ୍ରକାଶ କରାଯାଏ ତାକୁ କମା କୁହାଯାଏ। ଯେତେବେଳେ ବାକ୍ୟ ମଧ୍ୟରେ ଅଳ୍ପ ବିରାମର ଆବଶ୍ୟକତା ପଡ଼େ, ତାହାକୁ ଯେଉଁ ଚିହ୍ନ ମାଧ୍ୟମରେ ପ୍ରକାଶ କରାଯାଏ ତାହାକୁ କମା କୁହାଯାଏ। ତାପରେ ଦେଖିବା ବିରାମ, ଏଇ ସରି, ଆପଣଙ୍କର ପୂର୍ଣ୍ଣଚ୍ଛେଦ। ସରଳ, ଯୌଗିକ ବା ଜଟିଳ ପ୍ରତ୍ୟେକ ବାକ୍ୟର ଶେଷରେ ଏହି ଚିହ୍ନ ବ୍ୟବହାର ହୁଏ। ଦେଖନ୍ତୁ, ଏଇଠି କମା ଦେଇଛି। ଯେତେବେଳେ ବାକ୍ୟ ମଧ୍ୟରେ ଅଳ୍ପ ବିରାମ ଚିହ୍ନର ଆବଶ୍ୟକତା ଅନୁଭୂତ ହୁଏ, ତାହାକୁ ଯେଉଁ ବିରାମ ଚିହ୍ନ ମାଧ୍ୟମରେ ପ୍ରକାଶ କରାଯାଏ ତାହାକୁ କମା କୁହାଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏହା ଛଡ଼ା ଲେଖା ମଧ୍ୟରେ ଉଦ୍ଧୃତି ଥିଲେ ତା'ର ଠିକ୍ ପୂର୍ବରୁ ଏବଂ ସମ୍ବୋଧନ ପରେ ଏହି ଚିହ୍ନ ବ୍ୟବହାର ହୁଏ। ତାପରେ ପୂର୍ଣ୍ଣଚ୍ଛେଦ କଥା ଆପଣଙ୍କୁ କହିଲି ମୁଁ। କ'ଣ କହିଲି ନା ସରଳ, ଯୌଗିକ ବା ଜଟିଳ ପ୍ରତ୍ୟେକ ବାକ୍ୟର ଶେଷରେ ଏହି ଚିହ୍ନ ବ୍ୟବହୃତ କରାଯାଏ। ପ୍ରଶ୍ନ ସୂଚକ କେମିତି ନା ପ୍ରଶ୍ନାତ୍ମକ ବାକ୍ୟରେ ବା ଆମେ କହିପାରିବା କ'ଣ ନା ପ୍ରଶ୍ନାତ୍ମକ ବାକ୍ୟର ଶେଷରେ ଏହି ଚିହ୍ନଟି ପ୍ରାୟ ବ୍ୟବହାର କରାଯାଏ। ଏହି ପୂର୍ଣ୍ଣଚ୍ଛେଦ ପରି କାମ କରିଥାଏ। ଏହା କି କରିଥାଏ ନା ପୂର୍ଣ୍ଣଚ୍ଛେଦ ପରି କାମ କରିଥାଏ। ପୂର୍ଣ୍ଣଚ୍ଛେଦ ବି ଆପଣଙ୍କର ବାକ୍ୟର ଶେଷରେ ଥାଏ। ଏଇ କମାଟା ବି, ଏଇ ସରି, ଆପଣଙ୍କର କ'ଣ ପ୍ରଶ୍ନ ବାକ୍ୟ ଚିହ୍ନଟା ବି ଆପଣଙ୍କର ବାକ୍ୟର ଶେଷରେ ଥାଏ। ଯେମିତିକି ଏକ୍ଜାମ୍ପଲ୍ ନେବା, ଆପଣ ଯିବେ କି? ଆପଣ ଯିବେ କି? ଠିକ୍ ଅଛି, ଆପଣ ଯିବେ କି? ଏଇଠି ଆପଣଙ୍କୁ ଦେଖନ୍ତୁ, ବାକ୍ୟର ଶେଷରେ କମା, ପ୍ରଶ୍ନ ସୂଚକଟି ଆପଣଙ୍କର ଲାଗିଛି। ତୁମେ କେଉଁଠି ରହୁଛ? ଦେଖନ୍ତୁ, ଲାଷ୍ଟରେ ହିଁ ରହିଛି ଆପଣଙ୍କର ପ୍ରଶ୍ନ ସୂଚକ। ବିସ୍ମୟ ସୂଚକ। ବାକ୍ୟର ଶେଷରେ ଏହି ଚିହ୍ନ ବ୍ୟବହାର କରାଯାଏ। ଏହା ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବକୁ ସୂଚାଇଥାଏ। କେତେକ ସ୍ଥଳରେ ଏହା ସମ୍ବୋଧନ ସୂଚକ ଭାବେ ମଧ୍ୟ ବ୍ୟବହାର କରାଯାଏ, ଯଥା କି ସୁନ୍ଦର, କି ସୁନ୍ଦର। ଏଠି ଆପଣଙ୍କର ଆଶ୍ଚର୍ଯ୍ୟ ଭଳିଆ ହେଇଯାଉଛି, ସେଇଥିପାଇଁ ଆପଣଙ୍କର ବିସ୍ମୟ ସୂଚକ ଲାଗୁଛି। ବିଶେଷ କରି ଆପଣଙ୍କର ଏଇ ଦୁଇଟା ପଚରାଯାଏ, ଡ୍ୟାସ୍ ଆଉ ହାଇଫେନ୍। ହାଇଫେନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଡ୍ୟାସ୍ କେଉଁଠି ଆମେ ଲଗାଉଛୁ ନା କୌଣସି ଅନୁଚ୍ଛେଦର ଶିରୋନାମା ପରେ, ଉଦ୍ଧୃତାଂଶ ପରେ ବା ପୂର୍ବରୁ ଏଇ ଚିହ୍ନ ଦିଆଯାଏ, ଡ୍ୟାସ୍ ଚିହ୍ନଟି ଦିଆଯାଏ। କେତେକ ସମାସ ଚିହ୍ନ ପୂର୍ବରୁ ଚିହ୍ନ ଦିଆଯାଏ, ଯଥା ଉତ୍କଳ କମଳା ବିଳାସ ଦୀର୍ଘିକା। ବା ଆପଣ ଯେତେବେଳେ ଗୋଟେ ଦେଖୁଛନ୍ତି, ଏଇ ଯେଉଁ ଉତ୍କଳ, କମଳା, ବିଳାସ, ଦୀର୍ଘିକା, ଏଇଠି କେମିତି ଦିଆହେଇଛି ନା ଡ୍ୟାସ୍ ଡ୍ୟାସ୍ କରି ଦିଆହେଇଛି। ଏଇଭଳି ଆପଣଙ୍କର ଡ୍ୟାସ୍ଟି ବ୍ୟବହାର କରାଯାଏ। ହାଇଫେନ୍ ଡ୍ୟାସ୍ ଚିହ୍ନ ଠାରୁ ଛୋଟ। ଠିକ୍ ଅଛି। ହାଇଫେନ୍ଟା କ'ଣ ନା ଡ୍ୟାସ୍ ଚିହ୍ନ ଠାରୁ ଛୋଟ। ଧରାଯାଉ ଆପଣ ଗୋଟେ ବାକ୍ୟରେ କିଛି ଗୋଟେ ଲେଖି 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 ଗଲେ, ଏଇଠି ତାର ରହିଯାଉଛି। ଠିକ୍ ଅଛି। ତାହେଲେ ଆପଣ କ'ଣ କରୁଛନ୍ତି ନା ଏଇଠି କ'ଣ କରୁଛନ୍ତି ନା ଏଇଠି ଟିକିଏ ହାଇଫେନ୍ ଦେଇ ଏଇଠୁ ଆରମ୍ଭ କରିଦେଉଛନ୍ତି। ତାପରେ ହେଉଛି ଆପଣଙ୍କର ବନ୍ଧନୀ। ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ସ୍ପଷ୍ଟ କରିବା ପାଇଁ ଏହି ସରଳ ବନ୍ଧନୀ ଗୁଡ଼ିକ ସ୍ପଷ୍ଟୀକରଣ ଦିଆଯାଏ। ନା ଯେଉଁଟାକୁ ଆପଣ ସ୍ପଷ୍ଟ ଲେଖିବା ପାଇଁ ଚାହୁଁଛନ୍ତି, ସେଇଠି ଆପଣ କ'ଣ କରୁଛନ୍ତି ନା ବ୍ରାକେଟ୍ ଦେଇ ଦେଉଛନ୍ତି। ଏଇଟା ଆପଣଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏଇ ଯେଉଁ ରହିଛି ଆପଣଙ୍କର ବିରାମ ଚିହ୍ନ। ତାପରେ ଆମେ ଦେଖିବା ଯେଉଁ ରହିଛି ଆପଣଙ୍କର ଅନୌପଚାରିକ ପତ୍ର, ଔପଚାରିକ ପତ୍ର, ଏଗୁଡ଼ା ସବୁ ଏଇଠି ଦେଖନ୍ତୁ, ଏଇଠି ଏଇ ଜିନିଷଟା ବହୁତ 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 ଇମ୍ପୋର୍ଟାଣ୍ଟ। ଏଇଠୁ ଆପଣଙ୍କର ଗୋଟେ କ୍ୱେଶ୍ଚନ୍, ଅନୌପଚାରିକ ପତ୍ର କାହାକୁ କହିବା ନା ଯେଉଁଟା ଆପଣଙ୍କର ଘରୋଇ ପତ୍ର। ଠିକ୍ ଅଛି। କେଉଁ ସାଙ୍ଗକୁ ଆପଣ ଗୋଟେ ମେସେଜ୍ କରୁଛନ୍ତି, ଭାଇ କି ସାଙ୍ଗ ତୁ ଆସିବୁ ଆମ ଘରକୁ ଏଇ ଦିନ, ତ ସେଇଟା ଆପଣଙ୍କର ଅଫିସିଆଲ ନୁହେଁ, କୌଣସି ନିର୍ଦ୍ଦିଷ୍ଟ ନାହିଁ ସେଥିରେ, ସେ ଆସିପାରେ ନ ଆସି ବି ପାରେ। ଧରାଯାଉ ଜଣେ ଜବ୍ କରିଛନ୍ତି, ତାଙ୍କୁ ଗୋଟେ ଅଫିସରୁ ଅର୍ଡ଼ର ଆସିଛି ଯେ ଆପଣ ଏତିକି ତାରିଖ ଦିନ ଆସି ଏଠି ଦେଖା କରିବେ, ତ ସେଇଟା ଯଦି ସେ ନ ଯିବେ ତାହେଲେ ଅସୁବିଧା ହେଇଯାଉଛି। ତାହେଲେ ସେଇଟା କ'ଣ ହେଇଯିବ ନା ଔପଚାରିକ ପତ୍ର ହେଇଯିବ। ଦେଖନ୍ତୁ, ଅନୌପଚାରିକ ଘରୋଇ ପତ୍ର ଗୁଡ଼ାକୁ ଆପଣ ଅନୌପଚାରିକ ପତ୍ର ବୋଲି କୁହାଯାଉଛି। ଔପଚାରିକ ପତ୍ର ମାନେ ଅଫିସ ପତ୍ର, ଦରଖାସ୍ତ, ନିମନ୍ତ୍ରଣ ପତ୍ର, ବାଣିଜ୍ୟିକ ପତ୍ର, ଏଗୁଡ଼ା ସବୁ ଆପଣଙ୍କର ଔପଚାରିକ ପତ୍ର। ବନ୍ଧୁଗଣ, ଏଇଥିରୁ ଆପଣଙ୍କର ଏଇ ଏତିକି ଭିତରୁ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ 100% ଆସୁଛି। ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିସାରିଛନ୍ତି, ତାହେଲେ ଆପଣ ଜାଣିପାରୁଥିବେ। ଏଇଟା ଦେଖିଦେବେ, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ବିଭିନ୍ନ ପଦକ୍ଷେପ। ଠିକ୍ ଅଛି। ଯେଉଁ ବହୁଭାଷୀ ଶିକ୍ଷା ରହିଛି, ଅର୍ଥାତ୍ ଯେଉଁ ମାତୃଭାଷା ସହିତ ଆଉ ଗୋଟେ ଯେଉଁ ଲାଙ୍ଗୁଏଜ୍ ରହିଛି, ଯେମିତିକି ଆପଣଙ୍କର ଓଡ଼ିଆ ଅଛି, ତା ସହିତ ଅଲଚିକି ଅଛି। ଠିକ୍ ଅଛି। ଅଲଚିକି ମିନ୍ସ ସାନ୍ତାଳୀ। ଦେଖିଥିବେ ଆପଣ ବିଭିନ୍ନ ସ୍କୁଲ ମାଧ୍ୟମ ମାନଙ୍କରେ ଆପଣଙ୍କର ଓଡ଼ିଆ ଭାଷା ସହିତ ଅଲଚିକି ଭାଷା ବି ଥାଏ, ଯେଉଁଟାକି ଅଲଚିକି ପିଲାମାନେ ଯେହେତୁ ଓଡ଼ିଆ ଭାଷା ସହିତ ସେମାନେ ଏତେ ଜଡ଼ିତ ନୁହନ୍ତି, ତେଣୁ ତାଙ୍କ ଲାଙ୍ଗୁଏଜରେ ମଧ୍ୟ ପଢ଼ାଯାଏ। ସେମିତି ଆପଣଙ୍କର ଅରାମ ରହିଛି, ଭାତୁଡ଼ି ରହିଛି, ଏମିତି ବହୁତ ପ୍ରକାର ଆପଣଙ୍କର ରହିଛି ଭାଷା। ତ ସେଇ ଯେଉଁ ଗୋଟେରୁ ଅଧିକ ଯେଉଁ ଭାଷାକୁ ମାନେ ପଢ଼ାଯାଉଛି, ସେଇଟାକୁ ଆମେ ବହୁଭାଷୀ ବୋଲି କହୁଛୁ। ଗୋଟିଏରୁ ଦୁଇଟି ତିନିଟି ଯେତେ ବି ଆପଣ ଜାଣିଛନ୍ତି, ସେଇଟାକୁ ଆମେ କହୁଛୁ କି ମଲ୍ଟି ଲାଙ୍ଗୁଏଜ୍ କଥା ଆମେ କହୁଛୁ। ମଲ୍ଟି ଲାଙ୍ଗୁଏଜ୍ କେବେ ଆସିଥିଲା ନା ମନେ ରଖିବେ, 2007-8 ମସିହାରେ ଆସିଥିଲା। ମଲ୍ଟି ଲାଙ୍ଗୁଏଜ୍ କଥା ଯେତେବେଳେ ପଚାରିବ, 2007 ଆଉ 8 ମସିହାରେ ଆସିଥିଲା। ଏ ଦେଖନ୍ତୁ, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ବିଭିନ୍ନ ପଦକ୍ଷେପ ଗୁଡ଼ିକ କ'ଣ କ'ଣ ନା ଦ୍ୱିତୀୟ ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ଯେଉଁଟା କହୁଥିଲି ଆପଣଙ୍କୁ ଓଡ଼ିଆ ଅଲଚିକି କଥା କହୁଥିଲି, ଘରର ଭାଷା ଉପରେ ଗୁରୁତ୍ୱ, ଅର୍ଥପୂର୍ଣ୍ଣ ତଥ୍ୟ ପ୍ରାସଙ୍ଗିକତା ଉପରେ ଗୁରୁତ୍ୱ, ଆଞ୍ଚଳିକତା ଉପରେ ଗୁରୁତ୍ୱ। MLE, ଏଇଟା ଦେଖନ୍ତୁ, ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ ମାଧ୍ୟମରେ ପରୀକ୍ଷଣ। ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ କେବେ ଆସିଥିଲା ନା 2007 ଆଉ 8 ମସିହାରେ। ଆଞ୍ଚଳିକ ଗୀତ, ଗପ, ଢଗଢମାଳି, ଗଳ୍ପ ଇତ୍ୟାଦି ଉପରେ ଗୁରୁତ୍ୱ, ଆଞ୍ଚଳିକ ଉପକରଣ ଉପରେ ଗୁରୁତ୍ୱ। ତ ଏଇଗୁଡ଼ା ଆପଣଙ୍କର ରହିଲା ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍। ପାଠ ଯୋଜନା ଆପଣମାନେ ତ ସମସ୍ତଙ୍କର ତ ଟିଚିଂ ସରିଯାଇଥିବ, କ'ଣ ନା ସିଟିର ଟିଚିଂ ସରିଯାଇଥିବ, ଅଲରେଡ଼ି ଟିଚିଂ ସରିଯାଇଥିବ। ତ ଆପଣମାନେ ଅଲରେଡ଼ି ଜାଣିଯାଇଥିବେ ଯେ ଲେସନ୍ ପ୍ଲାନ୍ କେମିତି ଲେଖାଯାଏ, କେତୋଟି ତା'ର ଇଏ ରହିଛି, ଭାଗ ରହିଛି, ଯେମିତିକି ଉପକ୍ରମ, ଉପସ୍ଥାପନ, ମୂଲ୍ୟାୟନ। ଉପକ୍ରମରେ କ'ଣ କ'ଣ ଯାଏ, ଉପସ୍ଥାପନାରେ କ'ଣ କ'ଣ ଯାଏ, ମୂଲ୍ୟାୟନରେ କ'ଣ କ'ଣ ଯାଏ, ଏଗୁଡ଼ା ଅଲରେଡ଼ି ଆପଣମାନେ ଜାଣିସାରିଛନ୍ତି। ତ ସେଇଠି ଆଉ ସମୟ ନଷ୍ଟ କରିବାନି। ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି ଯେଉଁଟାକି ଆପଣମାନଙ୍କ ପାଇଁ ଏକ୍ଜାମ୍ ରିଲେଟେଡ଼୍, ସେଇଟା ହିଁ ମୁଁ ଡିସ୍କସନ୍ କରିବି, ଅଦରୱାଇଜ୍ କରିବି ନାହିଁ। ବହୁ ଶ୍ରେଣୀ ମାତୃଭାଷା ଶିକ୍ଷା ଭାଷାରେ ବହୁ ଶ୍ରେଣୀ ପାଠ ଯୋଜନା ଆପଣ ଅଲରେଡ଼ି ଜାଣିଥିବେ, ଯେଉଁଟାକି ଆପଣ ଯେତେବେଳେ ଗୋଟିଏ କ୍ଲାସ୍କୁ ଯାଉଛନ୍ତି ସେଠି ଗୋଟିଏ ଶ୍ରେଣୀ, ଆଉ ଯେଉଁଠି ଦୁଇ କ୍ଲାସ୍ ତିନି କ୍ଲାସ୍ ବସି ଦେଖନ୍ତୁ, ଭଲସେ କହିଦେଉଛି। ବହୁ ଶ୍ରେଣୀ ଆମେ କାହାକୁ କହୁଛୁ ନା, ଗୋଟିଏ କ୍ଲାସରୁମ୍ ଭିତରେ ଯେତେବେଳେ ଏକରୁ ଅଧିକ ଶ୍ରେଣୀର ପିଲାମାନେ ବସିଥିବେ, ଠିକ୍ ଅଛି, ଏକରୁ ଅଧିକ ଶ୍ରେଣୀର ପିଲାମାନେ ବସିଥିବେ। ଧରାଯାଉ ଆପଣ ଗୋଟେ କ୍ଲାସରୁମ୍କୁ ଗଲେ, ସେଇଠି ଆପଣଙ୍କର ଦୁଇଟି ଶ୍ରେଣୀର ପିଲାମାନେ ବସିଛନ୍ତି, ଗୋଟେ ହେଉଛି ତୃତୀୟ ଆଉ ଗୋଟେ ହେଉଛି ଚତୁର୍ଥ। ତ ଏଇ ଯେଉଁ ଆପଣ ମଲ୍ଟି କ୍ଲାସ୍ ନେବା ପାଇଁ ଯାଉଛନ୍ତି, ତ ସେଇଥିପାଇଁ ତା'ର ଗୋଟିଏ ସ୍ୱତନ୍ତ୍ର ରହିଛି ଲେସନ୍ ପ୍ଲାନ୍, ଠିକ୍ ଅଛି। ଯେତେବେଳେ ମନୋଗ୍ରେଡ଼ ପାଇଁ ଆପଣଙ୍କର ଗୋଟିଏ ସ୍ୱତନ୍ତ୍ର ଯୋଜନା ରହିଛି, ମଲ୍ଟିଗ୍ରେଡ଼ ପାଇଁ ଆପଣଙ୍କର ଗୋଟିଏ ସ୍ୱତନ୍ତ୍ର ଯୋଜନା ରହିଛି। ମନୋଗ୍ରେଡ଼ ଆମେ କାହାକୁ କହୁଛୁ ନା, ଯେଉଁ କ୍ଲାସରୁମ୍ ଭିତରେ ଗୋଟିଏ ଶ୍ରେଣୀର ପିଲାମାନେ ବସିଥିବେ, ସେଇଟାକୁ ଆମେ ମନୋଗ୍ରେଡ଼ ବୋଲି କହୁଛୁ ଏବଂ ଆପଣ ଗୋଟିଏ ଶ୍ରେଣୀର ପିଲାମାନଙ୍କୁ ପଢ଼ାଇବେ। ଆଉ ମଲ୍ଟିଗ୍ରେଡ଼ ଯେତେବେଳେ ଆମେ କହୁଛୁ, କ'ଣ ବୁଝୁଛୁ ନା, ଗୋଟିଏ କ୍ଲାସରୁମ୍ ମଧ୍ୟରେ ଯେତେବେଳେ ଏକରୁ ଅଧିକ ଶ୍ରେଣୀର ଶିକ୍ଷାର୍ଥୀମାନେ ଥିବେ, ସେଇଠି ଯେତେବେଳେ ଆମେ ପାଠ ପଢ଼ାଉଛୁ, ସେଇଟାକୁ ଆମେ ମଲ୍ଟି କ୍ଲାସ୍ ବୋଲି କହୁଛୁ। ତ ମନୋଗ୍ରେଡ଼ ପାଇଁ ସ୍ୱତନ୍ତ୍ର ଆପଣଙ୍କର ଗୋଟିଏ ପାଠ ଯୋଜନା ରହିଛି ଆଉ ମଲ୍ଟିଗ୍ରେଡ଼ ପାଇଁ ସ୍ୱତନ୍ତ୍ର ଗୋଟିଏ ପାଠ ଯୋଜନା ରହିଛି। ସେଇଟା ଆପଣଙ୍କର ଜାଣିସାରିଥିବେ ଅଲରେଡ଼ି, ଯେଉଁ ଆପଣଙ୍କର ଟିଚିଂ ଥିବ ଆପଣମାନେ ଜାଣିଥିବେ। ତାପରେ ଦେଖିବା ମାତୃଭାଷା ଶିକ୍ଷଣରେ ମୂଲ୍ୟାୟନ। ମାତୃଭାଷା ଶିକ୍ଷଣରେ ମୂଲ୍ୟାୟନ ନା, ମାତୃଭାଷା ଶିକ୍ଷଣରେ ମୂଲ୍ୟାୟନ କହିଲେ ଆମେ କ'ଣ ବୁଝୁଛୁ? ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ, ଶିକ୍ଷଣରେ ମୂଲ୍ୟାୟନ, ଠିକ୍ ଅଛି। ତ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ, ଆପଣ ଯାହା ବି ପଢ଼ୁଛନ୍ତି ବା ଯେତେବେଳେ ଯେଉଁ କ୍ଲାସ୍ରେ ବି ପଢ଼ିଛନ୍ତି, ସର୍ବଶେଷରେ ଆପଣଙ୍କର ମୂଲ୍ୟାୟନଟା ନିହାତି କରାଯାଏ। ଆପଣ FC 2 କଥା କୁହନ୍ତୁ ବା FC 5 କଥା କୁହନ୍ତୁ, FC 3 କଥା କୁହନ୍ତୁ, FC 4 କଥା କୁହନ୍ତୁ, ସବୁଥିରେ ଦେଖିବେ ଆପଣଙ୍କ ମୂଲ୍ୟାୟନ ଗୋଟେ ଚାପ୍ଟର ରହିଛି। ଯାହା ବି ଆପଣ ପଢ଼ୁଛନ୍ତି, ସେ MIL କୁହନ୍ତୁ, ଇଂଲିଶ କୁହନ୍ତୁ, ଯାହା ବି ପଢ଼ୁଛନ୍ତି ପଢ଼ନ୍ତୁ, ଗୋଟେ ମୂଲ୍ୟାୟନ ଗୋଟେ ସ୍ୱତନ୍ତ୍ର ଚାପ୍ଟର ରହିଛି। ଆଉ ସେ ମୂଲ୍ୟାୟନରୁ ଆପଣଙ୍କର 100 କ୍ୱେଶ୍ଚନ୍, ଏଇ ଯେଉଁ ଆପଣଙ୍କର OTETରେ ଆପଣଙ୍କର ଦେଖିବେ ପେଡ଼ାଗୋଜିରେ 70ଟି ପାଖାପାଖି କ୍ୱେଶ୍ଚନ୍ ଆପଣଙ୍କର ଆସେ, ସେଇଥିରୁ କେବଳ ମୂଲ୍ୟାୟନ ରିଲେଟେଡ଼୍ ଆପଣଙ୍କ 10ଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ ସବୁଥିରେ। ତ ଚାଲନ୍ତୁ ଦେଖିବା ମାତୃଭାଷା ଶିକ୍ଷଣରେ ମୂଲ୍ୟାୟନ। ଯେଉଁ ଆମେ ମାତୃଭାଷା ଶିଖିଛୁ, ତା'ର ଶିକ୍ଷଣରେ କେମିତି ମୂଲ୍ୟାୟନ କରାଯାଏ। ମୂଲ୍ୟାୟନର କୌଶଳ, ଠିକ୍ ଅଛି। ମୂଲ୍ୟାୟନର କୌଶଳ। ଶିକ୍ଷା ବ୍ୟବସ୍ଥାର ପ୍ରଚଳିତ ଧାରାରେ ମୂଲ୍ୟାୟନ ଦୁଇ ପ୍ରକାରରେ କରାଯାଇଥାଏ। ମନେ ରଖିବେ, ଓଡ଼ିଆ ପେଡ଼ାଗୋଜିରେ ଆପଣଙ୍କର ମୂଲ୍ୟାୟନ ଦୁଇ ପ୍ରକାରର କରାଯାଇଥାଏ। ଗୋଟିଏ ହେଉଛି ମୌଳିକ ଧାରା, ଆଉ ଗୋଟେ ହେଉଛି ଲିଖିତ ଧାରା। ଗୋଟେ ସରି ମୌଖିକ ଧାରା, ଆଉ ଗୋଟେ ହେଉଛି ଲିଖିତ ଧାରା। ମୌଖିକ ଧାରା କହିଲେ ଆମେ କ'ଣ ବୁଝୁଛୁ ନା, ଯେତେବେଳେ ପିଲାକୁ କିଛି ପଚାରୁଛୁ ସେ ଆନ୍ସର୍ ଦେଉଛି, ସେଇଟା ହେଲା ମୌଖିକ। ଯେତେବେଳେ କିଛି ଲେଖୁଛି, ସେଇଟା ହେଇଗଲା ଆପଣଙ୍କର ଲିଖିତ ଧାରା। ମୌଖିକ ଧାରା ଯେତେବେଳେ ସେ କହୁଛି, ଆମେ କିଛି ପଚାରୁଛୁ, ସେ ଯେତେବେଳେ କିଛି କହୁଛି, ସେଇଟା ହେଉଛି ଆପଣଙ୍କ ମୌଖିକ ଧାରା। ଆଉ ଯେତେବେଳେ ସେ ଲେଖୁଛି, ସେଇଟା ହେଉଛି ଆପଣଙ୍କର ଲିଖିତ ଧାରା। ଏଇଠି ଆପଣଙ୍କର ଯେଉଁ ରହିଛି, ଏଇଠି ଦେଖନ୍ତୁ, ମୂଲ୍ୟାୟନକୁ ସାଧାରଣତଃ ଦୁଇ ଭାଗରେ କରାଯାଇଥାଏ, ଠିକ୍ ଅଛି। ଗୋଟେ ହେଉଛି ଗଠନମୂଳକ, ଗୋଟେ ହେଉଛି ସାମଗ୍ରିକ ବା ବାର୍ଷିକ। ଗଠନମୂଳକୁ ଆମେ କ'ଣ କହୁଛୁ ନା ଫର୍ମେଟିଭ୍ ଇଭାଲୁଏସନ୍, ଆଉ ସାମଗ୍ରିକ ବା ବାର୍ଷିକକୁ କ'ଣ କହୁଛୁ? ସମେଟିଭ୍ ଇଭାଲୁଏସନ୍। ଏଇଟା ଆପଣମାନେ ଅଲରେଡ଼ି ପଢ଼ିଥିବେ, FC 4ରେ ପଢ଼ିଥିବେ। ତାପରେ ଏଇଗୁଡ଼ାକ ଆପଣ ଟିକେ ଜାଣିବେ ନିହାତି। ପ୍ରୋଫିସିଏନ୍ସି ଟେଷ୍ଟ, ପ୍ରବୀଣତା ପରୀକ୍ଷଣ। ପ୍ରୋଫିସିଏନ୍ସି ଟେଷ୍ଟ କହିଲେ କ'ଣ ନା, ଏହା ବାସ୍ତବ ଜୀବନ ପରିସ୍ଥିତିରେ ଭାଷା ବ୍ୟବହାରର ପୂର୍ବାନୁମାନ କରିବା ପାଇଁ ବ୍ୟବହାର କରାଯାଏ। ତ ଯେତେବେଳେ ଆମେ ପ୍ରୋଫିସିଏନ୍ସି ଟେଷ୍ଟ କରୁଛୁ, କ'ଣ କରୁଛୁ ନା, ବାସ୍ତବ ଜୀବନ ପରିସ୍ଥିତିରେ ନା ବର୍ତ୍ତମାନ ଯାହା ପିଲାଟା କରୁଛି ତା'ର ପୂର୍ବାନୁମାନ କରିବା ପାଇଁ, ମାନେ ତାପରେ କ'ଣ କରିପାରିବ ସେ କ'ଣ ନାହିଁ, ସେଇଥିପାଇଁ ଆମେ ପ୍ରୋଫିସିଏନ୍ସି ଟେଷ୍ଟଟି କରୁଛୁ। ଏଚିଭମେଣ୍ଟ ଟେଷ୍ଟ କ'ଣ ମାନେ କ'ଣ ନା, ଏଚିଭମେଣ୍ଟ ଟେଷ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି ନା, ଉପଲବ୍ଧି ପରୀକ୍ଷଣ ପାଠ୍ୟକ୍ରମ ସହିତ ନିବିଡ଼ ଭାବରେ ସମ୍ପୃକ୍ତ। ଶିକ୍ଷଣ ପରେ ଶିକ୍ଷାର୍ଥୀ ଠିକ୍ କ'ଣ ଜାଣିଛି, ଏହି ପରୀକ୍ଷଣରୁ ଜଣାପଡ଼େ। ଅର୍ଥାତ୍ ଶିକ୍ଷାର୍ଥୀ କେତେକ ନିର୍ଦ୍ଦିଷ୍ଟ ପାଠକୁ କେତେ ଦୂର ହାସଲ କରିଛି ଓ ଅନ୍ୟ ଶିକ୍ଷାର୍ଥୀ ତୁଳନାରେ କେତେ ଅଧିକ ପଢ଼ିଛି, ଜାଣିଛି, ତାହା ଜଣାପଡ଼େ। ଯେଉଁ ଆମେ ଏଚିଭମେଣ୍ଟ ଟେଷ୍ଟ କଥା କହୁଛୁ, ଏଚିଭମେଣ୍ଟ ଟେଷ୍ଟ ସାଧାରଣତଃ ଆମେ କହିବାର ଅର୍ଥ, ଆପଣ ଯେଉଁ କ୍ଲାସ୍ କରିବା ପାଇଁ ଯାଉଥିଲେ, ଟିଚିଂ କରିବା ପାଇଁ ଯାଉଥିଲେ, ଦେବା ପାଇଁ ଯାଉଥିଲେ, ସେଇଠି ଆପଣ ଗୋଟେ କ୍ଲାସ୍ ନେଇଥିବେ। ତ ସେଇ ଯେଉଁ କ୍ଲାସ୍ଟି ଆପଣ ପଢ଼େଇଲେ, ପିଲାଟି କେତେ ଦୂର ପର୍ଯ୍ୟନ୍ତ ଆପଣଙ୍କ କ୍ଲାସ୍ଟିକୁ ବୁଝିଛି ବା କେଉଁଠି ତା'ର ସମସ୍ୟା ରହିଛି, ଯଦି ବୁଝିପାରିଛି କେତେ ଗଭୀରତାର ସହିତ ବୁଝିପାରିଛି, ଯଦି ବୁଝିପାରୁନି କାହିଁକି ବୁଝିପାରୁନି, ତା'ର ଏଚିଭମେଣ୍ଟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବା ସେଇ ଯେଉଁ ଶେଷରେ ଆପଣ ଯେଉଁ ମୂଲ୍ୟାୟନ କରିଥିବେ, ସେଇ ରେଜଲ୍ଟରୁ ଆପଣ ଜାଣିପାରିଥିବେ କିଏ କେତେ ପର୍ଯ୍ୟନ୍ତ ଏଚିଭ୍ କରିପାରିଛି। ତ ସେଇଟା ଆପଣଙ୍କର ଏଚିଭମେଣ୍ଟ ଟେଷ୍ଟ ବୋଲି କୁହାଗଲା। ସମନ୍ୱିତ ଦକ୍ଷତା ମୂଳ ମୂଲ୍ୟାୟନ, ଠିକ୍ ଅଛି, ସମନ୍ୱୟୀ ଦକ୍ଷତା ମୂଲ୍ୟାୟନ ଅର୍ଥାତ୍ କୋଲାବୋରେଟିଭ୍ ଇଭାଲୁଏସନ୍। କୋଲାବୋରେଟିଭ୍ ଇଭାଲୁଏସନ୍ ମାନେ କ'ଣ ନା, ମନେ ରଖିବେ, ଯେଉଁଠି ଆପଣ କୋଲାବୋରେଟିଭ୍ କହିଲେ ମିଳିମିଶି ଶିକ୍ଷା, ଯେଉଁଟା କୋଲାବୋରେଟିଭ୍ର ଅର୍ଥ ମିଳିମିଶି ଶିକ୍ଷା। ତ ଏଇଠି କ'ଣ କହିଛି ଚାଲନ୍ତୁ ଦେଖିବା। ପୋର୍ଟଫୋଲିଓ, ଠିକ୍ ଅଛି, ପୋର୍ଟଫୋଲିଓ ଇଭାଲୁଏସନ୍ କ'ଣ ନା, ବ୍ୟକ୍ତିଗତ ଭାବରେ କିଛି ସମୟ ଅବଧି ମଧ୍ୟରେ ଶିକ୍ଷାର୍ଥୀ ସଂଗ୍ରହ କରିଥିବା ଦଲିଲ ଗୁଡ଼ିକୁ ଶୃଙ୍ଖଳିତ ଭାବରେ ପ୍ରଦର୍ଶନ କରିବାକୁ ହିଁ ଭାଷା ପୋର୍ଟଫୋଲିଓ କୁହାଯାଏ। ଆଚ୍ଛା, ଯେତେବେଳେ ପିଲାଗୁଡ଼ିକ କ'ଣ କରୁଛନ୍ତି, ଯାହା ବି ପଢ଼ୁଛନ୍ତି ତାକୁ ଗୋଟେ କ'ଣ କରୁଛନ୍ତି ନା ଦଲିଲ ହିସାବରେ ପ୍ରସ୍ତୁତ କରୁଛନ୍ତି, ଅର୍ଥାତ୍ ଗୋଟିଏ ଚାର୍ଟ ମାଧ୍ୟମରେ ପ୍ରସ୍ତୁତ କରୁଛନ୍ତି। ତ ସେଇ ଯେଉଁ ଚାର୍ଟ ମାଧ୍ୟମରେ ପ୍ରସ୍ତୁତ କରୁଛନ୍ତି ବା ସେଇଗୁଡ଼ିକୁ ଆମେ ଯେତେବେଳେ ଦେଖୁଛୁ, ତାକୁ ପୋର୍ଟଫୋଲିଓ ବୋଲି କହୁଛୁ। ଠିକ୍ ଅଛି। ଏହା ଶିକ୍ଷାର୍ଥୀର କାର୍ଯ୍ୟର ସମାହାର, ଯେଉଁଥିରେ ଶିକ୍ଷାର୍ଥୀଙ୍କ ଏକାଧିକ କ୍ଷେତ୍ରରେ ପ୍ରଚେଷ୍ଟା, ଅଗ୍ରଗତି ଓ ଉପଲବ୍ଧିର ପ୍ରଦର୍ଶନ ହୋଇଥାଏ। ଅର୍ଥାତ୍ ଜାଣିପାରିଲେ ପୋର୍ଟଫୋଲିଓ ମାନେ କ'ଣ? ଯେତେବେଳେ ପିଲାଟି କୌଣସି ଗୋଟେ କାମ କରୁଛି, ତାକୁ ଲେଖି ଲେଖିକି ରଖୁଛି, ଦଲିଲ ପ୍ରସ୍ତୁତ କରୁଛି ଯେ ଏଇଟା ପରେ ମୁଁ ଏଇଟା କଲି, ଏଇଟା ପରେ ଏଇଟା କଲି, ସେଇଟାକୁ ଆମେ ପୋର୍ଟଫୋଲିଓ ବୋଲି କହୁଛୁ। ଆଉ ୟୁନିଟ୍ ଟେଷ୍ଟ ତ ଜାଣିଥିବେ ନା, ଏକକ ପରୀକ୍ଷଣ। ଏକକ ପରୀକ୍ଷଣ ଆପଣମାନେ ସମସ୍ତେ ଜାଣିଥିବେ। ୟୁନିଟ୍ ଟେଷ୍ଟ ମାନେ କ'ଣ ଜାଣି ସାରିଛନ୍ତି। ଗୋଟିଏ ୟୁନିଟ୍ ସରିଗଲା ପରେ, ଗୋଟିଏ ୟୁନିଟ୍ ପାଠ ପଢ଼ାଇ ସାରିଲା ପରେ ଯେଉଁ ଟେଷ୍ଟଟି କରାଯାଏ, ସେଇଟା ହେଉଛି ଆପଣଙ୍କର ଏକକ ପରୀକ୍ଷଣ। ସାମଗ୍ରିକ ମୂଲ୍ୟାୟନ ବା ସମେଟିଭ୍ ଇଭାଲୁଏସନ୍, ଏଇଠି ଦେଖନ୍ତୁ, ବହୁତ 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 ଇମ୍ପୋର୍ଟାଣ୍ଟ ଏଇଟା ଆପଣ। ମାତୃଭାଷା ଶିକ୍ଷଣରେ ମୁଖ୍ୟତଃ ତିନି ପ୍ରକାରର ଶିକ୍ଷଣ ଉଦ୍ଦେଶ୍ୟ ଥାଏ। ବହୁତ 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 ଇମ୍ପୋର୍ଟାଣ୍ଟ। ମାତୃଭାଷା ଶିକ୍ଷଣରେ ମୁଖ୍ୟତଃ ତିନି ପ୍ରକାରର ଶିକ୍ଷଣ ଉଦ୍ଦେଶ୍ୟ ରହିଥାଏ। କ'ଣ କ'ଣ ନା ଜ୍ଞାନାତ୍ମକ ଉଦ୍ଦେଶ୍ୟ, ବୋଧାତ୍ମକ ଉଦ୍ଦେଶ୍ୟ, ଆଭିମୁଖ୍ୟମୂଳକ ଉଦ୍ଦେଶ୍ୟ। ଆପଣ ଯେଉଁ OTET exam ଦେବେ, ଏଇ OTETରେ ମଧ୍ୟ ଆପଣଙ୍କୁ ତିନି ପ୍ରକାର କ୍ୱେଶ୍ଚନ୍ ପଡ଼ିବ। ଏଇ ଯେଉଁ ଆପଣଙ୍କର 150 ମାର୍କ ରହିବ, ସେଇ ଭିତରୁ ବି ତିନି ପ୍ରକାର କ୍ୱେଶ୍ଚନ୍ ଆପଣଙ୍କର ପଡ଼ିଥାଏ। ସିଏ ଜ୍ଞାନକୁ ଆଧାର କରି ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ। ଠିକ୍ ଅଛି, ଏଇ ତିନୋଟିକୁ ନେଇକି ଆପଣଙ୍କର OTET କ୍ୱେଶ୍ଚନ୍ଟା ରହିଥାଏ। ତ ଏଇଠି ଆପଣମାନେ ଜାଣିଥିବେ ଅଲରେଡ଼ି, ଆପଣଙ୍କର ଇଏ ସରିଛି ମାନେ ଟିଚିଂ ସରିଛି ମାନେ ଆପଣମାନେ ଜାଣିଥିବେ ଜ୍ଞାନାତ୍ମକ କ'ଣ, ଭାବାତ୍ମକ କ'ଣ, କ୍ରିୟାତ୍ମକ କ'ଣ। ତ ଓଡ଼ିଆ ପେଡ଼ାଗୋଜି ଏତେଟା ଇମ୍ପୋର୍ଟାଣ୍ଟ ନୁହଁ ଏଠି, କିନ୍ତୁ ଆପଣ ଜାଣିଥିବେ ଖାଲି ତିନି ପ୍ରକାର ଯେଉଁ ରହିଛି, ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ, ଏଗୁଡ଼ା ଟିକେ ଆପଣ ଜାଣିଥିବେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍, ଦେଖିବା ଦୀର୍ଘ କ୍ୱେଶ୍ଚନ୍ କେତେ ପ୍ରକାର, କେମିତି କେମିତି କ'ଣ ଦେଖିବା ଚାଲନ୍ତୁ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। କାଲବେରିଆ କାନ୍ଦୁଛି ବିଷୟଟିର ସାରମର୍ମ ସଂକ୍ଷେପରେ ଲେଖ। ଆପଣମାନେ ଅଲରେଡ଼ି ସମସ୍ତେ ଜାଣିଛନ୍ତି ଦୀର୍ଘ ଉତ୍ତରମୂଳକ ମାନେ କ'ଣ। ଲେଖିଦେଇଥିବ ଆପଣଙ୍କୁ 250 ଶବ୍ଦରେ ଉତ୍ତର ଦିଅ। ଠିକ୍ ଅଛି। ସଂକ୍ଷିପ୍ତ ଉତ୍ତରମୂଳକ ମାନେ ଡଡ଼ା ପକ୍ଷୀଟି ଦେଖିବାକୁ କିପରି, ଗୋଟେ ଲେଖିବେ ଗୋଟିଏ ବାକ୍ୟରେ ବା ଗୋଟିଏ ଶବ୍ଦରେ ଆପଣ ଡଡ଼ା ପକ୍ଷୀ ଦେଖିବାକୁ କିପରି, ଧରାଯାଉ ହଳଦିଆ, ଆପଣ ଲେଖିଦେଲେ ହଳଦିଆ, ଏଇଟା ଆପଣଙ୍କ ସଂକ୍ଷିପ୍ତରେ ଗଲା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଅର୍ଥାତ୍ ଯାହା ଆପଣଙ୍କ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ଥିବ। ଦେଖନ୍ତୁ କେମିତି, କାଠରେ ତିଆରି ହୋଇଥିବା ପୋଲକୁ ଗୋଟିଏ ଶବ୍ଦରେ ଲେଖିଲେ କ'ଣ ହେବ? କାଠ ପୋଲ, ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର। ଆମେ ସେଠି ଲୁହା ପୋଲ କହିପାରିବା କି ନା? କାଠରେ ଯେହେତୁ ତିଆରି ହେଇଛି ସେଇଟା କାଠ ପୋଲ ବୋଲି ଆମେ କହୁଛୁ, ଅର୍ଥାତ୍ ତା'ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ରହିଛି, ଏଠି ଆଉ କୌଣସି ଉତ୍ତର ହେଇପାରିବ ନାହିଁ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, କୋଣାର୍କ ମନ୍ଦିର ବିଷୟରେ ଚର୍ଚ୍ଚା କଲେ ଧର୍ମପଦର ନାଁ ସ୍ୱତଃ ମନକୁ ଆସେ କାହିଁକି? ଏଇଟା ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯିଏ ଯାହା ପାରିବ ଲେଖିପାରିବ।
କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ସବେଇ ସିବେଇ ସାନ୍ତରା କାହିଁକି ଆମର ପରିଚିତ? ଏଇଟା ଗୋଟେ ସ୍ୱତନ୍ତ୍ର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଦକ୍ଷିଣା ଭାବରେ ଶୁଖିଲା ପତ୍ର ଦେବା ପାଇଁ ଗୁରୁ କାହିଁକି କହିଥିଲେ? ଦକ୍ଷିଣା ଭାବରେ ଶୁଖିଲା ପତ୍ର ଦେବା ପାଇଁ ଗୁରୁ କାହିଁକି କହିଥିଲେ? ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ତାପରେ ଅଭିବ୍ୟକ୍ତିମୂଳକ ପ୍ରଶ୍ନ, ଆଲୋ ସଖୀ ଆପଣା ମହତ ଆପେ ରଖିର ଅର୍ଥ କ'ଣ? ଏଇଟା ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେଇପାରିବ। ସଂକ୍ଷିପ୍ତ ଯେମିତି ରହିଛି, ଜଳର 5ଟି ପ୍ରତିଶବ୍ଦ ଲେଖ। ନିର୍ଦ୍ଦିଷ୍ଟ ଦେଖନ୍ତୁ, ଏଇଠି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇ ଯେଉଁ ଜଳର 5ଟି ପ୍ରତିଶବ୍ଦ ଲେଖ କହିଛନ୍ତି, ଜଳର ପ୍ରତିଶବ୍ଦ ଅନେକ ରହିଛି। ତ ଯେହେତୁ 5ଟି ଲେଖିବା ପାଇଁ କହିଛି, ପିଲାମାନେ ଯେକୌଣସି 5ଟା ସେମାନେ ଲେଖିପାରିବେ। କିନ୍ତୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକରେ ଦେଖନ୍ତୁ, ସେ ଗୋଟେ ହିଁ ହେବ, ଗୋଟେ ହିଁ ଆନ୍ସର୍ ହେବ। ତାପରେ ଦେଖନ୍ତୁ, ଏଇଠି ଏଇଟା ବହୁତ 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 ଇମ୍ପୋର୍ଟାଣ୍ଟ। ଏଇଠି ମଧ୍ୟ ଆପଣଙ୍କର ଗୋଟେ କ୍ୱେଶ୍ଚନ୍, ନିମ୍ନଲିଖିତ ପ୍ରକାର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ କରାଯାଇପାରେ। ଆଚ୍ଛା, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ କେତେ ପ୍ରକାର? ଠିକ୍ ଅଛି, ଏଇଟା ଗୋଟେ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଆଉ ଦେଖନ୍ତୁ କେମିତି କ୍ୱେଶ୍ଚନ୍ ଆପଣଙ୍କୁ ପଡ଼ିବ। ଦେଖନ୍ତୁ, ଶୂନ୍ୟସ୍ଥାନ ପୂରଣ କର। ମନେ ରଖିବେ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନକୁ ସାଧାରଣତଃ କେତୋଟି ପ୍ରଶ୍ନରେ ବିଭକ୍ତ କରାଯାଉଛି, ମାନେ ଗୋଟେ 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 ଟର୍ମ ରହିକି ନିର୍ଦ୍ଦିଷ୍ଟ ମୂଳକ ପ୍ରଶ୍ନଟି ଆପଣଙ୍କର ବହୁତ ପ୍ରକାରର ହେଇପାରିବ। ତ ଚାଲନ୍ତୁ ଦେଖିବା କେଉଁ କେଉଁ ପ୍ରଶ୍ନ ଗୁଡ଼ିକୁ ଆମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ବୋଲି କହିପାରିବା। ଶୂନ୍ୟସ୍ଥାନ ପୂରଣ କର ପ୍ରଶ୍ନ, ଯେଉଁ ଶୂନ୍ୟସ୍ଥାନ ପୂରଣ କର ପ୍ରଶ୍ନ ରହୁଛି ଆପଣଙ୍କର, ଦେଖନ୍ତୁ କେମିତି ନା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପାରାଦୀପ ଏକ ଡ୍ୟାସ୍ ବନ୍ଦର। ଠିକ୍ ଅଛି, ପାରାଦୀପ ଏକ ଡ୍ୟାସ୍ ବନ୍ଦର। ଏଇଟା ହେଇଗଲା ଆପଣଙ୍କ ଶୂନ୍ୟସ୍ଥାନ ପୂରଣ କର। ମେଳକ ପ୍ରଶ୍ନ ମାନେ କ'ଣ ନା କ ସ୍ତମ୍ଭ ଖ ସ୍ତମ୍ଭ, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଗ କର, ସେଇଟା ହେଉଛି ଆପଣଙ୍କର ମେଳକ ପ୍ରଶ୍ନ। ଉତ୍ତର ମନୋନୟନମୂଳକ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍ କ'ଣ ଆପଣ ଜାଣିଥିବେ ଅଲରେଡ଼ି। OTET ଏକ୍ଜାମ୍ରେ ଆପଣଙ୍କର, OTET ଏକ୍ଜାମ୍ରେ ଆପଣଙ୍କର କ'ଣ ଆସେ ନା ଏଇ ପ୍ରଶ୍ନଟି ଆସେ, ମଲ୍ଟିପୁଲ୍ ଚଏସ୍ ଟେଷ୍ଟଟି ଆସେ। ଗୋଟିଏ କ୍ୱେଶ୍ଚନ୍ ଦେଇଥିବ, ତାପରେ ଆପଣଙ୍କୁ 4ଟି ଅପସନ୍ ଦେଇଦେଇଥିବ, ତା ମଧ୍ୟରୁ କେଉଁଟା ସଠିକ୍ ଅପସନ୍ ଆପଣ ବାଛିକି ଲେଖିବେ। ଏହା ମଧ୍ୟ ଆପଣଙ୍କର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ। ସତ୍ୟା, ତାପରେ କ'ଣ ଛାଡ଼ିଦେଲେ କି? ସତ୍ୟାସତ୍ୟ ପ୍ରଶ୍ନ, ଟ୍ରୁ ଅବା ଫଲ୍ସ। ଠିକ୍ ଅଛି, ଆମେ ଲେଖିବା ଟ୍ରୁ ଅବା ଫଲ୍ସର ଉତ୍ତର ମାନେ କ'ଣ ନା ସତ୍ୟ ନା ମିଥ୍ୟା। ଠିକ୍ ଅଛି, ଠିକ୍ ଅଛି, ଟ୍ରୁ ଅର୍ ଫଲ୍ସ। କ୍ୱେଶ୍ଚନ୍ ଦେଖିବା, ଆପଣଙ୍କୁ ଦେଲା ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ଠିକ୍ ଅଛି, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ତାପରେ ଲେଖିବା ଏଇଟା ଠିକ୍ ନା ଭୁଲ? କ'ଣ ଠିକ୍ ଅଛି, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ, ଠିକ୍। ଏଇ ଠିକ୍ ଅଛି ମାନେ ଠିକ୍ ମାରିଦେଲେ ଆମେ ସେଇଟା ହିଁ ଆମେ କ'ଣ କହୁଛୁ ନା ଟ୍ରୁ ଅର୍ ଫଲ୍ସ। ଯଦି ସେଇଟା ନାହିଁ ତାହେଲେ କ'ଣ ହେଇଯିବ? ଫଲ୍ସ ହେଇଯିବ। ଏଇ ହେଉଛି କଥା, ଆଉ କିଛି ନାହିଁ। ଆପଣଙ୍କ ଟ୍ରୁ ଫଲ୍ସ ମାନେ ଆପଣ ଅଲରେଡ଼ି ଜାଣିଛନ୍ତି, ମୁଁ ଆଉ କ'ଣଟା ଅଧିକା ଆପଣଙ୍କୁ ବୁଝେଇବି। ତାପରେ ହେଇଛି ପୁନଃ ସଜ୍ଜୀକରଣ ପ୍ରଶ୍ନ, ରିଆରେଞ୍ଜମେଣ୍ଟ ଟେଷ୍ଟ। ଦେଖନ୍ତୁ, ରିଆରେଞ୍ଜମେଣ୍ଟ ଟେଷ୍ଟ କ'ଣ ନା ଗୋଟିଏ ଅସଜଡ଼ା ବାକ୍ୟ ଦେଇଥିବ, ଠିକ୍ ଅଛି, ଅକ୍ଷର ଗୁଡ଼ିକୁ ଅସଜଡ଼ା କରି ଦିଆଯାଇଥିବ, ତାପରେ କୁହାହେଇଥିବ ଆପଣଙ୍କୁ ଲେଖ। ଏଇ ଦେଖନ୍ତୁ, ଦେଖିବା, ଭଲ ପାଏ ଜନ୍ମଭୂମିକୁ ମୁଁ ମୋ, ଏଇଟା କ'ଣ ଠିକ୍ ବାକ୍ୟ କି? କେବେ ବି ନୁହଁ। ଭଲ ପାଏ ଜନ୍ମଭୂମିକୁ ମୁଁ ମୋ କେବେ ହେବନି। ମୁଁ ମୋ ଜନ୍ମଭୂମିକୁ ଭଲ ପାଏ, ଏଇଟା କ'ଣ ହେଇଯିବ? ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଏଇଟାକୁ କୁହାହେଉଛି ରିଆରେଞ୍ଜମେଣ୍ଟ ଟେଷ୍ଟ, ପୁନଃ ସଜ୍ଜୀକରଣ ପ୍ରଶ୍ନ। ଇଏ ମଧ୍ୟ ଆପଣଙ୍କର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଗୋଟିଏ ପାର୍ଟ। ବର୍ଗୀକରଣମୂଳକ ପ୍ରଶ୍ନ ଦେଖନ୍ତୁ, ଆପଣଙ୍କୁ ଦେଇଦେଲା କାଉ, ବିଲୁଆ, ମେଣ୍ଢା, ପେଚା, କୁକୁର, କୋଇଲି। ଏଥିମଧ୍ୟରୁ ସେଇଠି କହିଥିବ ଆପଣଙ୍କୁ ବାଛିକି ଲେଖନ୍ତୁ, ବର୍ଗୀକରଣ କରନ୍ତୁ କେଉଁଟା କେଉଁଠି ଯିବ। ଏଇଠି ସେମିତି ଦେଖନ୍ତୁ, ପୃଥିବୀ, ଆକାଶ, ଅବନୀ, ଅମ୍ବର, ଧରିତ୍ରୀ, ନର, ଧରା, ଏଇ ଭିତରୁ କେଉଁଟା ଆପଣଙ୍କର ଅଲଗା। ଠିକ୍ ଅଛି, ଆପଣ ବର୍ଗୀକରଣ କରିବେ। ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ଠିକ୍ ଅଛି, ଦୃଷ୍ଟାନ୍ତମୂଳକ ପ୍ରଶ୍ନ ବା ଏକ୍ଜାମ୍ପଲ୍ ଟାଇପ୍ ଟେଷ୍ଟ କ୍ୱେଶ୍ଚନ୍ କେମିତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଯେପରି ସଂସାର ସାଂସାରିକ, ନୀତି ନୈତିକ, ସେହିପରି ବିଦେଶ ବୈଦେଶିକ, ସମାଜ ସେହିଭଳି ଇତିହାସ ଐତିହାସିକ। ଏହିପରି ଭାବରେ ଯେଉଁଟା ଏକ୍ଜାମ୍ପଲ୍ ଦେଇଦେଇ, ଏଇ ଦେଖନ୍ତୁ, ଆପଣଙ୍କୁ ଗୋଟେ ଅଲରେଡ଼ି ଏକ୍ଜାମ୍ପଲ୍ ଦେଇଦେଇଛି।
ସଂସାରର ସାଂସାରିକ, ନୀତିର ନୈତିକ, ଠିକ୍ ସେଇଭଳିଆ ବିଦେଶର କ'ଣ ହେବ, ସମାଜର କ'ଣ ହେବ, ଇତିହାସର କ'ଣ ହେବ। ଏଇଟା ଗୋଟେ ଏକ୍ଜାମ୍ପଲ୍ ଟାଇପ୍ ଟେଷ୍ଟ। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ OTET pedagogy. ଠିକ୍ ଅଛି, OTET ଏକ୍ଜାମ୍ର ଆପଣଙ୍କର ପେଡ଼ାଗୋଜି ଯେଉଁ ସେକ୍ସନ୍ ରହିଛି, ତା'ର full theory class, full theory class। ଯଦି ଆପଣ ଏଇ ଭିଡ଼ିଓଟିକୁ ଦେଖିଦେଉଛନ୍ତି ବା ଏଇ କ୍ଲାସ୍ଟିକୁ କରୁଛନ୍ତି ଏବଂ ତା ସହିତ ପେନ୍ ଆଉ ପେପରରେ ଆପଣ ଲେଖି ଦେଉଛନ୍ତି ଟିକେ ଟିକେ କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ, ମୁଁ ଅଲରେଡ଼ି କହିସାରିଛି କେଉଁଥିରୁ କେଉଁଥିରୁ ଆପଣଙ୍କର ମାର୍କ ଆସୁଛି। ଆପଣ, ମୁଁ କନଫର୍ମ କହୁଛି, ଆପଣ 10ଟା କ୍ୱେଶ୍ଚନ୍ ମିନିମମ୍ 9ଟା ନିହାତି ଠିକ୍ କରିବେ। କାହିଁକି ନା ଦେଖନ୍ତୁ, ଆପଣ ଯେ କହିବେ ମୁଁ ଏଇ ବହିଟାରୁ ଏଇଗୁଡ଼ା ଏଇଗୁଡ଼ା ପଢ଼ିକି ଯାଇଛି, ସେଇଗୁଡ଼ା ସେଇଗୁଡ଼ା ପଢ଼ିବ, ସେଇଟା ଭୁଲ କଥା। ମୁଁ ଏବେ ବି କହୁଛି ଆପଣଙ୍କୁ, ଆପଣ ଯଦି ଭାବୁଛନ୍ତି ଯେ ମୁଁ ଏଇ ଗୁଡ଼ା ଗୁଡ଼ା ପଢ଼ିକି ଯିବି, ଏଇଗୁଡ଼ା ଗୁଡ଼ା ବାଜିଥିବ, ସେଇଟା ପୁରା ଭୁଲ କଥା। ସେଇଠି ଓଡ଼ିଶା ଟିଚର୍ ଇଲିଜିବିଲିଟି ଟେଷ୍ଟର ଅର୍ଥ କ'ଣ ନା, ଓଡ଼ିଶାରେ ଆପଣ ଶିକ୍ଷକତା କରିବା ପାଇଁ ହେଲେ ଗୋଟେ ଯୋଗ୍ୟତା ପରୀକ୍ଷା। ସେଥିରେ କୌଣସି ପ୍ରକାର ଆପଣ ଡାଇରେକ୍ଟ କ୍ୱେଶ୍ଚନ୍ ପାଇବେନି। ଯଦି ପେଡ଼ାଗୋଜି ହେଉ, EVS content part ପାଇବେ, କଣ୍ଟେଣ୍ଟ ମିନ୍ସ ଯେଉଁଟା ସବଜେକ୍ଟିଭ୍ କଥା କୁହାଯାଉଛି, ସେଥିରେ ଆପଣ ପାଇବେ। କିନ୍ତୁ ପେଡ଼ାଗୋଜି ଆଉ ଯେଉଁ ଆପଣଙ୍କର ରହିଛି ଏଇ ଯେଉଁ ଓଡ଼ିଆ ପେଡ଼ାଗୋଜି ହେଇଗଲା, ଇଂଲିଶ ପେଡ଼ାଗୋଜି ହେଇଗଲା, ଡାଇରେକ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ମିଳିବନି। ଯଦି ମିଳିବ, ଦୁଇଟାରୁ ତିନିଟା ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିବ। ସେମାନେ ଦେଖିବେ ଆପଣ ପ୍ରକୃତରେ କେତେ ପାଠ ଶିଖିଛନ୍ତି ଆଉ ଆପଣ ଶିକ୍ଷକତା କରିବା ପାଇଁ ଯୋଗ୍ୟ କି ନୁହଁ, ସେଇଥିରେ ଜଣାପଡ଼ିଯିବ। ସେମାନେ totally understanding base question totally ପଡ଼ିବ। ଆଉ ଏଇ ସେକ୍ସନ୍ ଗୁଡ଼ାରୁ ହିଁ ପଡ଼ିବ, ଯେଉଁ ମୁଁ କହିଦେଇଛି ଆପଣଙ୍କୁ ଏଇଗୁଡ଼ା ଇମ୍ପୋର୍ଟାଣ୍ଟ, ଏଇଗୁଡ଼ା ଇମ୍ପୋର୍ଟାଣ୍ଟ, ଯେଉଁ କହିଦେଇଛି, ସେଇ ଭିତରୁ ହିଁ ଅଣ୍ଡରଷ୍ଟାଣ୍ଡିଂ ପଡ଼ିବ। ଆଉ ବହୁତ ବଢ଼ିଆ କ୍ୱେଶ୍ଚନ୍ ପଡ଼ିବ ଯଦି ଆପଣ ବୁଝିଯିବେ, ଭଲ ଭାବରେ ବୁଝିଯିବେ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିଦେବେ। ଓଡ଼ିଆ, ମୁଁ କହିଦେଉଛି ଆପଣଙ୍କୁ ଓଡ଼ିଆ ପେଡ଼ାଗୋଜିର, ଠିକ୍ ଅଛି, ଓଡ଼ିଆ ପେଡ଼ାଗୋଜି ପାଇଁ 10ରୁ 9 ବା 10କୁ 10 ରଖିବା ପାଇଁ ହେଲେ କ'ଣ କରିବେ ବା କ'ଣ କରିବା ଆବଶ୍ୟକ ନା, ଆପଣ ପ୍ରଥମେ କ'ଣ କରିବେ? ପ୍ରକୃତରେ ପ୍ରଥମ ତ କରିବା କଥା ଥିଓରିଟାକୁ କମ୍ପ୍ଲିଟ୍ କରିବେ, ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ପରୀକ୍ଷା ପାଇଁ ଯିବେ। ଆଉ କିଛି ବି ଇଆଡ଼ୁ ସିଆଡ଼ୁ ଦରକାର ନାହିଁ। ତ ବନ୍ଧୁଗଣ, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ଓଡ଼ିଆ ପେଡ଼ାଗୋଜିର କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ା ଆସିବ ବା କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ, ସେଗୁଡ଼ା ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ତ ଆପଣଙ୍କୁ ମାନେ ଯଦି ଏବେ ପ୍ରାକ୍ଟିସ୍ ନ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ମୁଁ କହିଛି ଆପଣଙ୍କୁ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ, ମୁଁ ସେଇଗୁଡ଼ିକୁ ଆପଣଙ୍କୁ ନିହାତି ଡିସ୍କସନ୍ କରିଦେବି। ତ କରିଦେଇଛି ମଧ୍ୟ। ଓଡ଼ିଆ ପେଡ଼ାଗୋଜି ଆପଣଙ୍କର କମ୍ପ୍ଲିଟ୍ ଭିଡ଼ିଓ ଆପଣ ପାଇଗଲେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଅଲରେଡ଼ି ଅପଲୋଡ଼ ହୋଇସାରିଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି କମ୍ପ୍ଲିଟ୍ ହେଇସାରିଛି, ଓଡ଼ିଆ ପେଡ଼ାଗୋଜି ଥିଓରି ବି କମ୍ପ୍ଲିଟ୍ ହେଇସାରିଛି। ତ ଆପଣମାନେ ଯାଇକି ଦେଖିପାରିବେ। ଯେଉଁ ରହିଛି ଆପଣଙ୍କର ଓଡ଼ିଶା ଟିଚର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ରହିଛି, ସେଥିରେ ଆପଣଙ୍କ ସମସ୍ତ ଭିଡ଼ିଓ ଅପଲୋଡ଼ ହେଇସାରିଛି। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପ୍ରକୃତରେ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ପୁଣି ଆଉଥରେ ଆପଣମାନଙ୍କ ସହିତ ଦେଖାହେବ ଗୋଟିଏ ନୂଆ କଣ୍ଟେଣ୍ଟ ସହିତ।